ସୁନ୍ଦର ଗୀତ ସହିତ ଆରମ୍ଭ ହୋଇଛି ଆଜିର କାର୍ଯ୍ୟକ୍ରମ ଏବଂ ସୁନ୍ଦର ଗୀତ ହିଁ ରହିବ ଆଜି ପୁରା କାର୍ଯ୍ୟକ୍ରମ ସାରା।
କାହିଁକି?
Because ଏଇଥିପାଇଁ ଆଜି ଆମ ସହିତ ଏଇ ଦୁଇ ଜଣ କଣ୍ଠଶିଳ୍ପୀ ଅଛନ୍ତି, ଯେଉଁ ଦୁଇ ଜଣଙ୍କ ଗୀତ ଆପଣମାନେ ଶୁଣୁଥିଲେ ଘରେ, କେତେ ସୁନ୍ଦର ଭାବେ ରେକର୍ଡିଂ କରିଛନ୍ତି ଏଇ ଗୀତଟିକୁ ଆଉ ଏଇ ଗୀତଟିର ବହୁତ ସାରା ହିଟ୍ସ ମଧ୍ୟ ହେଇଛି। ଅନେକ ଜଣ ଏ ପ୍ରଶ୍ନ ମଧ୍ୟ ପଚାରୁଥିବେ, ସସ୍ମିତା ତ ଏଇ କିଛି ଦିନ ତଳେ ଆସିଥିଲେ, ପୁଣି ଥରେ କ'ଣ ପାଇଁ? ଏଇଥିପାଇଁ ଗୋଟେ କାରଣ ଅଛି। କାରଣ ଏଇଆ, 10 ତାରିଖ ଦିନ ମାନେ ଆସନ୍ତାକାଲି କଟକରେ ଅନୁଷ୍ଠିତ ହେବାକୁ ଯାଉଛି କାରୱାନ 2। କ'ଣ ଏଇ କାରୱାନ 2? କାହିଁକି ଏ କାରୱାନ 2? ଆଉ ଏ କଥା କାହିଁକି ଉଠିଲା ତାଙ୍କ ମନ ଭିତରେ?
ଆଉ ଗୋଟେ କାରବା କଥା ଯେତେବେଳେ ମନେ ପଡ଼େ, ସେତେବେଳେ ଗୋଟେ ଫିଲ୍ମ କଥା ମୋ ମନରେ ଆସେ କି ସେତେବେଳେ ଜିତେନ୍ଦ୍ର ଆଶା ପାରେଖ କାରବା ଗୋଟେ ଥିଲା। ଆଣ୍ଡ ଏଇ କାରବା ତାଙ୍କର 2 ମିନ୍ସ ସିଜନ୍ 1 ବି ସରିଯାଇଛି, ସିଜନ୍ 2ରେ ବି ଆମେ ତାଙ୍କୁ ଇନଭାଇଟ୍ କରିଛୁ। ଆଣ୍ଡ ଏଥିରେ କ'ଣ କ'ଣ କାରବାରେ ଆମେ କେମିତି ସବୁ ଯୋଡ଼ି ହେଇପାରିବା, ଆଜି ସେଇ ବିଷୟରେ କଥା ହେବା।
ଏ କାର୍ଯ୍ୟକ୍ରମରେ ଟିଭି ପାର୍ଟନର ନ୍ୟୁଜ୍ 7 ଅଛି, ସୋ ସେଥିପାଇଁ ଆମେ ସେମାନଙ୍କୁ ନିମନ୍ତ୍ରଣ କରିଛୁ। ଅନେକ ଗୀତ ଶୁଣିବା। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଆପଣମାନେ ଫୋନ୍ କରିପାରିବେ ଏବଂ ଆପଣଙ୍କ ଗୀତ ମଧ୍ୟ ଅନୁରୋଧ କରିପାରିବେ। ସେ ଗୀତରୁ ମଧ୍ୟ ଫରମାଇଶ ଅଛି, ସେ ଫରମାଇଶ ମଧ୍ୟ ପୁରା କରିପାରିବେ।
ହଁ, ଆପଣଙ୍କର ଯଦି କିଛି ଫରମାଇଶ ଅଛି,
ଆଉ ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ସବୁ ପ୍ରଶ୍ନ ମଧ୍ୟ ପଚାରି ପାରିବେ ଟେଲିଫୋନ୍ ମାଧ୍ୟମରେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସସ୍ମିତା। ନମସ୍କାର।
Good morning again, good
Good
Thank you very much
morning.
morning.
and happy new year once again.
Same to you.
2019ରେ ଦେଖା ହେଇଥିଲା, ବର୍ଷେ ବିତିଗଲା ନାଇଁ, 2020 ହେଇଗଲା। ଏବଂ ଆଉ ଜଣେ ଏମିତି କଣ୍ଠଶିଳ୍ପୀ, ସେ ସବୁ ପ୍ରକାରର ଗୀତ ଗାଆନ୍ତି। ତାଙ୍କୁ ଆପଣମାନେ ବିଭିନ୍ନ ସମୟରେ ଶୁଣିଛନ୍ତି, ବିଭିନ୍ନ ସମୟରେ ଭଲ ପାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ତାଙ୍କୁ ସୋସିଆଲ ମିଡ଼ିଆରେ ବହୁବାର ଦେଖିଛନ୍ତି।
ସିନେମାରେ ହଉ ବା ଆଲବମ୍ସରେ ହଉ ବା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯଦି SS କହିଲେ, ମାନେ ସଂଗ୍ରାମ ଆଉ ସସ୍ମିତା କହିଲେ ସମସ୍ତେ ଜାଣିଛନ୍ତି, because ସିଏ ଗୋଟେ ଏଇ ଯେଉଁ ଏରାର ଗୀତକୁ ବହୁତ ହିଟ୍ ଆଉ ବହୁତ ପପୁଲାର କରିବାରେ ନିଶ୍ଚୟ ତାଙ୍କର ଅବଦାନ ରହିବ ଗୁଞ୍ଚି ମୂଷାର, ଏଇଟା କହିଲେ ଭୁଲ ହେବନି।
ବିଲକୁଲ। ଚାକିରି କରୁଥିଲେ, ଚାକିରି ଛାଡ଼ିଲେ, ପରବର୍ତ୍ତୀ ସମୟରେ କଣ୍ଠଶିଳ୍ପୀ ସାଜିଲେ ଦୁଇ ଜଣ ଯାକ। ଏବଂ ଏ ଦୁଇ ଜଣଙ୍କୁ ନେଇ ମଧ୍ୟ ବଡ଼ କ୍ୱେଶ୍ଚିନ୍ ମାର୍କ ଆପଣଙ୍କ ଦିମାଗରେ ବି ଅଛି, ମୋ ଦିମାଗରେ ବି ଅଛି। ସେ ପ୍ରଶ୍ନଟି ଆପଣଙ୍କ ଆଡ଼ୁ ମୁଁ ପଚାରିବି ନିହାତି ଭାବରେ।
ସମସ୍ତଙ୍କର ଥାଏ।
ଆସନ୍ତୁ ସ୍ୱାଗତ କରିବା ପ୍ଲେବ୍ୟାକ୍ ସିଙ୍ଗର ସଂଗ୍ରାମକୁ।
ସଂଗ୍ରାମ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କେମିତି ଅଛନ୍ତି ସଂଗ୍ରାମ?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବଢ଼ିଆ ଅଛି, ଆଉ ଆପଣ ଦୁଇ ଜଣ ଦେଖି ଆହୁରି ଫ୍ରେଶ୍ ଲାଗୁଛି।
ବହୁତ ବଢ଼ିଆ,
ତ ଆମେ ବୋଧେ ବହୁତ ବର୍ଷ ପରେ ଦେଖା ହେଲେ,
ବହୁତ ଦିନ ପରେ।
ବହୁତ ଦିନ ପରେ ଦେଖାଇଛନ୍ତି।
ସେଇ 2 ବର୍ଷ।
ମୁଁ ଅପେକ୍ଷା କରିଥିଲି କେବେ ଡାକିବେ, ଆଉ ଏ ଗୋଟେ କାରମା ହେଲା, ଆଉ ଆମେ ସମସ୍ତେ ଏ କାରମାରେ ଯୋଡ଼ି ହେଲେ। ତ
ସୋ ଏଇ କାରବା କାହିଁକି?
କାରମା ଏଇଥିପାଇଁ ଯେ ଆମେ ଫାର୍ଷ୍ଟ ଆମେ କିଛି ଛୋଟ ଛୋଟ ସୋସିଆଲ ୱାର୍କ କିଛି କରୁଥିଲୁ, ଭାବିଲୁ କାହିଁକି ନା ଆମେ ଗୋଟେ ବଡ଼ କିଛି, ଆମେ ତ ଗାଇବା, ଆମର ଦୁଇ ଜଣ ଆମେ ଗାଉଛୁ, ଦୁଇ ଜଣ ଭଲ ସାଙ୍ଗ, ତ ଗାଇବା।
ଦି ଜଣ ଭଲ ସାଙ୍ଗ, ଦର୍ଶକମାନେ ତ ଭାବୁଛନ୍ତି କି ଆପଣ ପତି ପତ୍ନୀ ବୋଲି।
ନାଇଁ, ସେମିତି କିଛି, ସେମିତି କେହି ଭାବୁନାହାନ୍ତି।
ଏ ପ୍ରଶ୍ନର ଉତ୍ତର ବାରମ୍ବାର ଦେବାକୁ ପଡୁଥିବ ବି।
ନାଇଁ, ସେ ଶୁଣନ୍ତୁ, ଆଜିକା ଡେଟ୍ରେ ଯଦି ଦୁଇ ଜଣ ପୁଅ ପିଲା ଆଉ ଝିଅ ପିଲା କିଏ ଗାଉଛନ୍ତି, ଦେନ୍ କିଏ କ'ଣ କ୍ୱେଶ୍ଚିନ୍ କରିବ? ବଟ୍ ଏମିତି ପଚାରୁଛନ୍ତି ଆପଣ ଦୁଇ ଜଣ ଭାଇ ଭଉଣୀ କି?
ଆଚ୍ଛା, ଓକେ।
ନାଇଁ, ଏବେ ଆକ୍ଚୁଆଲି ମାନେ ଏବେ ବି ଆମେ ସେଇ ମାନସିକତା ଭିତରେ ଅଛେ, ସେଇ ମେଣ୍ଟାଲିଟିରେ ଅଛେ ଆମେ ଯେ ଗୋଟେ ଝିଅ ସେ ଖାଲି
ଯଦି ଗୋଟେ ପୁଅ ସହିତ ମିଶିଲା,
एक लड़का लड़की का भी दोस्त नहीं हो सकते,
ତା ଭାଇ ୟା ତ ବାପା ୟା ତ ସ୍ୱାମୀ, ଏଇ
ଆଚ୍ଛା,
या तो बॉयफ्रेंड।
ତିନି ଜଣଙ୍କ ସହିତ କାମ କରିପାରିବ, ଆଉ କାହା ସହିତ କାମ କରିପାରିବନି।
हाँ,
ଆମେ ଦୁଇ ଜଣ ଭଲ ସାଙ୍ଗ ଥିଲୁ ଆଗରୁ, ଅଛୁ ଆଉ ଭଲ ସାଙ୍ଗ ରହିବୁ। ଆଉ କାହିଁକି ନା ଆମ ଦୁଇ ଜଣ ଭିତରେ ଆମେ ବହୁତ ଆଗରୁ ଆମେ ସାଙ୍ଗ, କିନ୍ତୁ ଆମେ ଗାଇ ନଥିଲୁ ସାଙ୍ଗ ହେଇକି।
ଆପଣ ଜଣଙ୍କର କେବେ ମାନେ କନେକ୍ସନଟା କେମିତି କିଏ କାହା ଚଢେ?
ସିଏ ଅଲଗା ଗୋଟେ ଗ୍ରୁପରେ ଗାଉଥିଲା, ମୁଁ ଅଲଗା ମୋର ଗ୍ରୁପ ଥିଲା।
ତ କେବେ ଲାଗିଲା କି ନାଇଁ ଆପଣ ଦି ଜଣ ଗାଇବା ଉଚିତ ବୋଲି?
ହଁ, ସେ କାହିଁକି ନା ଆମେ ଟିକେ ତାକୁ ବି ଓଲ୍ଡ ସଙ୍ଗସ୍ ପସନ୍ଦ, ମୋତେ ବି ଓଲ୍ଡ ସଙ୍ଗସ୍ ପସନ୍ଦ। ତ ଭାବିଲି ଯେ ମୁଁ ଯାଇକି ତାକୁ ରିକ୍ୱେଷ୍ଟ କଲି, ମୁଁ କହିଲି ଯେ ଆମେ ଦୁଇ ଜଣ ସାଙ୍ଗ ହେଇକି ଗାଇବା କି? ଆଉ କିନ୍ତୁ ଆଉ ଫ୍ୟାମିଲିର ସପୋର୍ଟଟା ଆମକୁ ନିହାତି ଦରକାର। ଭାଇ ଆମକୁ ବହୁତ ସପୋର୍ଟ କଲେ, ଆଉ ଆମ ଘରେ ବି ସମସ୍ତେ ସପୋର୍ଟ କରନ୍ତି, ତ ତେଣୁ ଆମେ ଦୁଇ ଜଣ ଆଜି ଏଇ ଜାଗାରେ ବସିଛୁ।
ବାह, ବହୁତ ବଢିଆ। ତେବେ ଇଏ ଯୋଉ ଗୋଟେ ଜର୍ଣ୍ଣି ଆପଣ ଆରମ୍ଭ କଲେ ପୁରୁଣା ଗୀତର ନେଇକି, କାରବା 1 କରିଥିଲେ, ଯୋଉଠି କିଛି ଚାରିଟି ୱାର୍କ ହେଇଥିଲା।
ଚାରିଟି, ହଁ,
ହଁ, ଗୋଟେ ସ୍ଲମ୍ ସ୍କୁଲକୁ ଆମେ କିଛି ପଇସା ଡୋନେଟ୍ କରିଥିଲୁ। ଏଇଟା ଆପଣମାନେ ସମସ୍ତେ ପଇସା ଦେଇଥିଲେ, ଯେଉଁମାନେ ଆମର ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ଆମକୁ ଫଲୋ କରୁଛନ୍ତି, ସମସ୍ତେ ଦେଇଥିଲେ। ତ ତା ଦେହରୁ ଯାହା ବଳିଲା ସେ ଶୋ ପରେ, ସେଥିରେ ଆମେ କେବଳ ଦୁଇ ଜଣ ହିଁ ଗାଉଥିଲୁ। ତ ଯାଇ କାହିଁକି ନା ଆମେ ଜାଣିନଥିଲୁ କେତେ ପଇସା ଆମ ପାଖକୁ ଆସିବ। ଆମେ କୌଣସି ସ୍ପନ୍ସରସିପ୍ ନେଇନଥିଲୁ, କୌଣସି କାହାକୁ ଟିକେଟ୍ ନଥିଲା, କିଛି ନଥିଲା।
ଓକେ,
କାରମା 2 ଯେତେବେଳେ ହେଲା, ଆଉ ଟିକେ ବଡ଼ ଆକାରରେ ଆମେ କରୁଛୁ, ମ୍ୟୁଜିସିଆନ୍ସ ମାନଙ୍କୁ ନେଇକି, ଭଲ ଭଲ ମ୍ୟୁଜିସିଆନ୍ସ ମାନଙ୍କୁ ନେଇକି ଭୁବନେଶ୍ୱରର। ଦେନ୍ ବହୁତ ସାରା ଯାହା ଯାହା ଆର୍ଥିକ ଆମର ଟିକେ ଲ୍ୟାକ୍ ରହିଯାଇଥିଲା, ଆମେ ଏଥର ସବୁ ଆଉ ଟିକେ
ଲ୍ୟାକ୍ ରହିଥିଲା।
ଟିକେ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି।
ବହୁତ ସଜାଡ଼ିଛୁ।
ଓକେ, କାରବାନ 2 କୋଉଠି ହଉଛି?
ଶହୀଦ ଭବନରେ ହେଉଛି କାଲି ଜାନୁଆରୀ 10 ତାରିଖ 6 PMରେ ଆରମ୍ଭ ହେବ। ପୁରା ସାର୍ପ 6ଟା ବେଳେ ଆମେ ଆରମ୍ଭ କରୁଛୁ। ସମସ୍ତେ ଆସିବାକୁ ସେଠିକି ମୋର ବହୁତ ବହୁତ ରିକ୍ୱେଷ୍ଟ।
ସୋ ଯେମିତି କହିଲେ ପୂର୍ବଥର ଆପଣ ଦି ଜଣ ହିଁ ଥିଲେ, ମ୍ୟୁଜିସିଆନ ତ ହେଇଗଲେ, ତ ଆଉ କିଏ ସିଙ୍ଗର୍ସ ମାନେ ବି ଅଛନ୍ତି?
ସିଙ୍ଗର୍ସ ମାନେ, ବହୁତ ସିଙ୍ଗର୍ସ ମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୂର୍ଯ୍ୟନାରାୟଣ ସାମନ୍ତରାୟ, ଏଞ୍ଜୋଲା ମିଶ୍ର, ମାଳିନୀ ମହାନ୍ତି, ମୀନାକ୍ଷୀ ରଥ, ରବିଶଙ୍କର କର। ଆଉ ସବୁଠୁ ବଡ଼ ଯିଏ ଆମ ସହିତ ଆରଥରକ ବି ଥିଲେ ଆଉ ଏଥରକ ବି ଅଛନ୍ତି, ସିଏ ହେଉଛନ୍ତି ଆଙ୍କର ଗୁଲଶନ ନଦୀମ।
ଆଙ୍କର
ଆଉ ଏଥର ଆମର ମ୍ୟୁଜିସିଆନ୍ସ ମାନେ ବହୁତ ମାନେ ଟପ୍ ଗ୍ରେଡର ମ୍ୟୁଜିସିଆନ୍ ମାନେ, ପ୍ରିୟ ଭାଇ, ସୀମା ଭାଇ, ତାପସ ଭାଇ, ବବଲୁ ଭାଇ,
ସୁବ୍ରତ,
ସୁବ୍ରତ ଭାଇ, ଆଉ ଏତିକି ତ, ବରଦା ଭାଇ ଆମେ ଛାଡ଼ି ଦେଇଛୁ, ବରଦା ଭାଇ
ବରଦା ଭାଇ।
ମେନ୍ ଲୋକ।
ମେନ୍ ଲୋକ।
ସସ୍ମିତା, ଇଏ ଗୋଟେ ଥଟ୍, କିଛି ଲୋକଙ୍କୁ ଆପଣ ହେଲ୍ପ କରିବା ପାଇଁ କାରବାଁ 2 ଗୋଟେ ଚ୍ୟାରିଟି ଶୋ କରୁଛନ୍ତି, ୟା ପାଇଁ ଗୋଡ଼ ଟଣା ଲୋକ ତ ବହୁତ ଥିବେ।
ବହୁତ। ଲାଷ୍ଟ ଟାଇମ୍ ଆମେ ଯେଉଁ ସ୍ଲମ୍ ସ୍କୁଲକୁ ଦେଇଥିଲୁ, କିଛି କମ୍ କ୍ୱେଶ୍ଚିନ୍ସ ଆସିଥିଲା ଆମକୁ। ଏଇଥରକ ଟିକେ ବେଶୀ କ୍ୱେଶ୍ଚିନ୍ ଆସୁଛି ଯେ ଆର୍ଟିଷ୍ଟ ମାନଙ୍କୁ ଆପଣ କାହିଁକି ହେଲ୍ପ କରୁଛନ୍ତି?
ଆର୍ଟିଷ୍ଟ ଏଥିରେ ଆର୍ଟିଷ୍ଟ କୋଉଠି ଆସିଲେ?
ଆମେ ଆକ୍ଚୁଆଲି ଏଇଥର,
ଏଇଥରକ ଆମର ପ୍ଲାନ୍ ହେଉଛି
ଏଥର ପ୍ଲାନ୍ କ'ଣ କି?
ହଁ, ଆମେ
ଆମର 2 ଜଣ ଆମର ଆର୍ଟିଷ୍ଟଙ୍କ ଫ୍ୟାମିଲିକୁ ଆମେ ସପୋର୍ଟ କରିବୁ, ଯେଉଁମାନେ ଆମକୁ ଛାଡ଼ିକି ଯାଇଛନ୍ତି, ବଟ୍ ସେମାନଙ୍କର ଇଣ୍ଡଷ୍ଟ୍ରି ପ୍ରତି ବହୁତ ଅବଦାନ ଥିଲା।
ଓକେ
ଫିନାନ୍ସିଆଲି ସେମାନେ ଏତେ ମଜବୁତ ନାହାନ୍ତି।
ହଁ, କିନ୍ତୁ ଲୋକ ଏବେ ବି ଆମକୁ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆପଣ ମାନେ ଆର୍ଟିଷ୍ଟ ମାନେ ତ କାମ କରୁଛନ୍ତି ଆଉ ପଇସା ନେଉଛନ୍ତି ତା ପାଇଁ, ତ ଆମେ କାହିଁକି ତାଙ୍କୁ ହେଲ୍ପ କରିବୁ?
ଓକେ
ତ ତାର ଉତ୍ତର କ'ଣ ଦେଇଥିଲେ ଆପଣ?
ତାର ଉତ୍ତର ଦେଖନ୍ତୁ, ଆମେ ତ ଥରେ ଗାଇ ଦେଉଛୁ ଗୀତ, ବଟ୍ ଆମେ ସେଇ ଆମର ସେ ଯେତିକି ଟାଇମ୍ ଭିତରେ ଆମେ ଯେତିକି ଟାଇମ୍ ଆମେ ରହୁଛୁ, ଗୀତ ଗାଉଛୁ, ତାପରେ ଆମ ଫ୍ୟାମିଲି ଅଛନ୍ତି, ତାଙ୍କୁ କେହି ଦେଖୁନାହାନ୍ତି ଯେ ସେ କ'ଣ କରୁଛନ୍ତି। ଆଉ ଗୋଟେ ଜଣେ ତ ଥରେ ପାରିଶ୍ରମିକ ନେଉଛି ନା, କିନ୍ତୁ ଗୀତ ତ ବହୁତ ବହୁତ ବର୍ଷ ଯାକେ ଚାଲୁଛି।
ଆଜ୍ଞା।
ତ ଆମର ବି ପ୍ରତ୍ୟେକଟି ଲୋକ ଦେଖନ୍ତୁ, ତାଙ୍କର ନିହାତି ଭାବେ ସମସ୍ତେ ରିଲାକ୍ସେସନ୍ ପାଇଁ କ'ଣ କରନ୍ତି? ମ୍ୟୁଜିକ୍ ହିଁ ଶୁଣନ୍ତି। ତ ପ୍ରତ୍ୟେକଟି ସାଧାରଣ ଲୋକଙ୍କର ବି ତ କର୍ତ୍ତବ୍ୟ ରହୁଛି ନା ଯେ ଯେଉଁ ଲୋକ ଆମକୁ ଏତେ ମନୋରଞ୍ଜନ କରୁଛନ୍ତି, ଏତେ ଏଣ୍ଟରଟେନ୍ କରୁଛନ୍ତି, ଆମେ ଯାହାଙ୍କ ଗୀତ ସବୁକୁ ଶୁଣୁଛୁ, ସେମାନେ କ'ଣ କରୁଛନ୍ତି ଏବେ, ତାଙ୍କ ପରେ ତାଙ୍କ ଫ୍ୟାମିଲି କ'ଣ କରୁଛନ୍ତି? ତ ନିହାତି ଭାବେ ଆମେ ସେଇ ପଦକ୍ଷେପଟା ନେବାକୁ ଚେଷ୍ଟା କଲୁ ଯେ ଆମେ ଷ୍ଟାର୍ଟ କଲେ ନିହାତି ଆଗକୁ ଆଉ କେହି ବି ଷ୍ଟାର୍ଟ କରିବେ।
ଓକେ, ଆପଣ କଟକରେ ହିଁ କରିବାର କାରଣ ଯେହେତୁ 2 ଜଣ କଟକିଆ ବୋଲି?
ନା, ଆମେ ପ୍ଲାନ୍ କରିଛୁ ଯେ ଭୁବନେଶ୍ୱରରେ, କଟକରେ ଆଉ ଅଲଗା ଅଲଗା ସିଟିଜରେ ଆମେ କରିବୁ। କିନ୍ତୁ ଫାର୍ଷ୍ଟ ଆମେ ଯେହେତୁ ଷ୍ଟାର୍ଟ କଲୁ ଘର ପାଖରୁ, ଆମେ କହିଲୁ ଏଇଠୁ ଆମେ ପାଖ ଅଛି ଆଉ ସମସ୍ତେ ହେଲ୍ପ ବି କରେ,
ଠିକ ଅଛି, 1ଟା ଆପଣ କଟକରେ କରିଥିଲେ, 2ଟା ବି କଟକରେ?
ହେଲ୍ପ ବି ସମସ୍ତେ କରିଛନ୍ତି ଆମକୁ ସେଠି।
ଓକେ,
ନାଇଁ, ତାପରେ କଟକରେ
ଆମେ ଟିକେ ସାହସ ବାନ୍ଧି ପାରୁନୁ ଏଇଥର, କିନ୍ତୁ ଆମକୁ ସାହସ ହେଇଯାଇଛି ଯେ ଆମେ ନେକ୍ସଟ ଆମର ଯୋଉ ହବ ଆମେ ଭୁବନେଶ୍ୱରରେ କରିବୁ
ଆଚ୍ଛା,
ତାମାନେ ଏଥର ବର୍ଷକୁ 2ଟା ହବ ବୋଲି କାରବା ଆମେ
ଭାବିଛୁ। ଆମେ ଭାବିଛୁ।
ଭାବୁଛୁ, କିନ୍ତୁ କଟକରେ ଏଇଭଳି ମ୍ୟୁଜିକାଲ ଶୋ ହଉନି।
କଟକରେ ହଉନି, ଭୁବନେଶ୍ୱରରେ ଡେଲି ଆପଣ ଯାଇପାରିବେ, ରବୀନ୍ଦ୍ର ମଣ୍ଡପ ହଉ କି ସୂଚନା ଭବନ।
ଭଞ୍ଜକଳା ମଣ୍ଡପ, ହଁ,
କେମିତି କଟକରେ ଏତେ କଳାକାର କଟକରେ କାହିଁକି ହଉନି?
କଟକରେ ହଉନି। କଟକରେ କଳାକାର ତ ବହୁତ ଅଛନ୍ତି, ବଟ୍ କିଏ
ବଟ୍ ସେଇ କଳାକାର ମାନେ ଭୁବନେଶ୍ୱରରେ କାମରେ ବ୍ୟସ୍ତ ଥିବେ।
ନା, କଟକରେ କଳାକାର ମାନଙ୍କର ଖଟି ବେଶୀ ହୁଏ, କିନ୍ତୁ
ଖଟି ବହୁତ,
ଖଟି ବହୁତ
ଖଟିରେ କ'ଣ ଏସବୁ ଚର୍ଚ୍ଚା ହୁଏନି?
ଖଟି ବହୁତ, ଖଟିରେ ଚର୍ଚ୍ଚା ହୁଏ ନାଇଁ, ସେଇ ସବୁ କିଛି ହୁଏନି।
କି ଏଇ ପରିବାର ମାନଙ୍କୁ କେମିତି ଆମେ ସାହାଯ୍ୟ କରିବା।
ତାପରେ ଏଠି ଟିକେ ମୁଁ ଆଉ ଗୋଟେ କଥା କହିବି, ସିଙ୍ଗର ମାନେ
ମାନେ କଟକ ଭାଇଚାରାର ସହର କୁହାଯାଏ, ଆଉ
ସହର, ହଁ,
100%
କ'ଣ ଏଇଠି ଆର୍ଟିଷ୍ଟ ମାନଙ୍କୁ ଭଲ ପାଉନାହାନ୍ତି?
କଳା
ଆର୍ଟିଷ୍ଟ ମାନେ?
ଭଲ ଭଲ ତ ସମସ୍ତେ ସବୁଠି ପାଉଛନ୍ତି, ବଟ୍ ସପୋର୍ଟ କରିବା ପାଇଁ କେତେ ଜଣ ଲୋକ ଆସୁଛନ୍ତି ସେଇଟା ଆମେ ଦେଖିବୁ କାଲି।
ଆଚ୍ଛା,
କାହିଁକିନା
ସାମ୍ନାକୁ ଆସିକି ସପୋର୍ଟ କରିବାଟା ଲୋକ ବହୁତ କମ୍।
ପୂର୍ବଥର ଆମକୁ ବହୁତ କମ୍ ଲୋକ ସପୋର୍ଟ କରିଥିଲେ।
ଓକେ
ବୋଧହୁଏ ସେତିକି ପ୍ରଚାର ପ୍ରସାର ହେଇପାରିନଥିଲା ବା
ନାଇଁ, ପ୍ରଚାର ପ୍ରସାର ଯେତିକି ହେବା କଥା ବହୁତ ହେଉଛି, ଆମେ ସମସ୍ତେ ଜାଣୁଛନ୍ତି। ଆଉ ଗୋଟେ ଛୋଟ କଥା କହିବି, ଗୋଟେ ଫଟୋ ପୋଷ୍ଟ କଲେ ଯେତିକି ଲାଇକ୍ ହେଉଛି, କାରବାଁ 2ର ତାର 30% ଲାଇକ୍ ହେଉନି।
ଓକେ,
ସେଇଟା ଆମେ ବି ଦେଖିଦେଇଛୁ ଯେ ଆମେ ଗୋଟେ ଗୀତ ଗାଇବା
କାହିଁକି ସସ୍ମିତା, କ'ଣ ଲୋକ ଭାବିଲେଣି କି ଆପଣ ବିଜନେସ୍ କରୁଛନ୍ତି ବୋଲି?
କ'ଣ
ବୋଧ ହୁଏ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ଫେସବୁକରେ,
Because ଆପଣ ବି ଚାକିରିଆ ଥିଲେ, ପରବର୍ତ୍ତୀ ସମୟରେ ଆପଣ ବି କଣ୍ଠଶିଳ୍ପୀ, ସିଏ ବି ଚାକିରିଆ କଣ୍ଠଶିଳ୍ପୀ,
ନାଇଁ, ଆମେ ଯେତେବେଳେ ଫେସବୁକରେ ବି ଷ୍ଟାର୍ଟ କରିଥିଲୁ ଆମର, ମାନେ ଆମେ
ଗୀତ
ମ୍ୟୁଜିକାଲ ଜର୍ଣ୍ଣି।
ଯେତେବେଳେ 2 ଜଣ ଏମିତି ଥରେ ଏମିତି ଚା ପିଉ ପିଉ ଆମର ଗୋଟେ ଡିସ୍କସନ୍ ହେଲା ଯେ ନାଇଁ, ଆଉ ଭଲ ଲାଗୁନି ଏସବୁ ଗୀତରୁ, ଏଇସବୁ ମାନେ ପ୍ରଫେସନରୁ ମନ ଛାଡ଼ିଗଲାଣି। ତ ଆମେ ସେତେବେଳେ ପୁରୁଣା ଗୀତ ଗାଇବା ଷ୍ଟାର୍ଟ କରିଥିଲୁ ଆଉ ଫେସବୁକରୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ସେତେବେଳେ ବି ଆମକୁ ବହୁତ କଥା ଶୁଣିବାକୁ ମିଳିଥିଲା ଯେ ଏମାନଙ୍କର କିଛି କାମ ନାହିଁ ବୋଲି ଏମାନେ ଘରେ ବସି ଗୀତ ଗାଇକି ଫେସବୁକରେ ପୋଷ୍ଟ କରୁଛନ୍ତି। କିନ୍ତୁ ସେଇ ଫେସବୁକରୁ ଆମେ ଆଜି ଏଇ ଜାଗାରେ ଅଛୁ, ଯେତିକି ବି ବାଟ ଆସିଛୁ। ତ ଏବେ ବି ଆମେ ଭାବୁଛୁ ଯେ କିଏ ସହଯୋଗ କରନ୍ତୁ ନ କରନ୍ତୁ, ଆମେ ତ ଷ୍ଟାର୍ଟ କରିବା କଥା କରିବୁ, ଆମ
ଆପଣଙ୍କ କାରବା ଆଗକୁ ଯିବା ଚାଲିବ।
ଚାଲିବ।
କାରବାଁ ଚାଲି ରହିବ।
ଆକ୍ଚୁଆଲି ସମସ୍ତଙ୍କ ଟିକେ ପ୍ରୋବ୍ଲେମ୍ ରହିଯାଉଛି, ସମସ୍ତେ ଭାବୁଛନ୍ତି ଯେ ଯଦି କିଏ ସପୋର୍ଟ କରୁଛନ୍ତି ବି ଆମକୁ, ନାଁଟା ଆମେ 2 ଜଣ ନେଇଯିବୁ,
ଓକେ,
କାହିଁକିନା ଏଇଟା ସଂଗ୍ରାମ ଆଉ ସସ୍ମିତାଙ୍କର କାରବାଁ, ଏଇଟା ସମସ୍ତେ ଜାଣିଛନ୍ତି। ବଟ୍ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏଇଟା ସମସ୍ତେ ମିଶିଲେ ଯାଇ କାରବାଁ ହବ। ଏଇଟା କେବଳ ଏକା, ଏଇଟା କେବଳ ସିଏ ଏକା ନା କରିପାରିବ ନା ମୁଁ ଏକା କରିପାରିବି, ଆପଣମାନେ ସମସ୍ତଙ୍କ ସହଯୋଗ ହେଲେ
ଏଇ କାରବାଁ ଆମ ଏକା ନୁହଁ, ଏଇଟା ଆମ ସମସ୍ତଙ୍କର।
ଏଇଟା ଟୁ ହ୍ୱିଲର ନୁହେଁ, ଏଇଟା ଟ୍ରକ୍, ତ ଦିଟା ଚକରେ ଟ୍ରକ୍ ଚାଲିବନି, ଆହୁରି ଟ୍ରକ୍ର ଚକ ଯୋଡ଼ି ହବା ପାଇଁ ପଡ଼ିବ, ରାଇଟ୍?
ହିଁ।
ବିଲକୁଲ। ତେବେ ଆମ ପାଖରେ ଗୋଟେ ଟ୍ରାକ୍ ଅଛି, ସୋ ସେ ଟ୍ରାକ୍ଟାରେ ଗୀତ ଟିକେ ଶୁଣିବା। ଆଖିରେ କଥାଟା ଯୋଉଟା ଆପଣ ଚଷମା ପିନ୍ଧିକି ଆସିଛନ୍ତି, ତେଣୁ ସେଇ ଆଖିର କଥାଟିକୁ ଯିବା ଆରମ୍ଭ କରିବା।
ଆଜ୍ଞା, ଚଷମା ପିନ୍ଧିକି ଆସୁଛି, ଆଖିରେ କାଳେ ହାଣିଦେବେ ବୋଲି ଝିଅମାନଙ୍କୁ।
ଚାଲ, ମୁଁ ଖୋଲିଦେଲି।
ଓକେ, ଟ୍ରାକ୍ ପ୍ଲେ କରିବେ ପ୍ଲିଜ୍।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ ମୋ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ଆଖିରେ ଖେଳି ଦେଲୁ ତୁ କବାଡ଼ି।
ଆ ଶୁଣି ଯା, ବାଜିଲା ମୃଦଙ୍ଗ।
ଆ ଦେଖି ଯା ଯୋଡ଼ି ଆମ ରଙ୍ଗ ରଙ୍ଗ।
ହଁ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଆ ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
କମିନା ହୃଦୟ ତୋ ଉପରେ ଫିଦା।
ମୁଁ ତ ସଲୋନୀ କହୁଛି ସିଧା।
ହାୟ ହାୟ,
ହଁ, ରାତିରେ ରାତି ଦିନ ଶୁଭେ କବାଲି।
ଆଖିରେ ସପନ ମୋ ହେଲା ଚଗଲି।
ଘାଇଲା କରିଦେଲୁ ତୁ, ଲାଇଫ ଘାଣ୍ଟି ଦେଲୁ ତୁ, ମନରେ କଲୁ ନୀତି ଲୋ ମେଲୋଡି।
ହଁ, ମଗଜ ଚାଟି ଦେଲୁ ତୁ, ରଙ୍ଗରେ ଫେଣ୍ଟି ଦେଲୁ ତୁ, ଆଖିରେ ଖେଳି ଦେଲୁ ତୁ କବାଡ଼ି।
ଆ ଦେଖି ଯା ଦିଲ ମୋ ମଲଙ୍ଗ।
ଆ ଶୁଣି ଯା मैं मेरे संग।
ହଁ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଖୁବ ସୁନ୍ଦର। ଛାତି ତଳେ ଡିଙ୍ଗ ଡଙ୍ଗ ବଜେଇ ଦେଇଛନ୍ତି ଆପଣ ନିହାତି ଭାବରେ, ଏବଂ କେବଳ ଆମ ହୃଦୟରେ ନୁହେଁ। ସଂଗ୍ରାମ, ଏଇଟା ବୋଧେ ଅରିଜିନାଲ ସଙ୍ଗ ଆପଣଙ୍କର, ଆପଣ ନିଜେ ଏଇଟା ପ୍ଲେ ବ୍ୟାକିଂ କରିଥିଲେ।
ଆଜ୍ଞା,
ସେତେବେଳେ ଇରା ଆପା ଥିଲେ ବୋଧେ,
ଡିଙ୍ଗ ଡଙ୍ଗ
ଇରା ବାପାଙ୍କ ସହିତ।
ଆଜି
ଆଜି ଇରା ଆପାଙ୍କ ଷ୍ଟାଇଲିଶ ଅଛନ୍ତି ସସ୍ମିତା। ସଂଗ୍ରାମ, ଯୋଉ ନାଁଟା ପାଇବା କଥା, ସଂଗ୍ରାମ ମହାନ୍ତି ଯୋଉ ପ୍ଲେବ୍ୟାକ୍ ସିଙ୍ଗର ନାଁଟା ପାଇବା କଥା, ଏତେ ପ୍ଲେବ୍ୟାକିଂ କଲା ପରେ ବି ସଂଗ୍ରାମ କ୍ଷେତ୍ରରେ ବି ଯାହା, ସସ୍ମିତା
ଆଜ୍ଞା ଆଜ୍ଞା,
ବହୁତ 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 ବି ଗୀତ ଗାଇଛନ୍ତି।
କ୍ଷେତ୍ରରେ ବି ସେଇଆ।
I think ଆପଣ ସତ୍ୟଜିତ ଏକା ସମୟରେ ଆରମ୍ଭ କରିଥିଲେ।
ହଁ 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 ହଁ।
ଜର୍ଣ୍ଣି ଷ୍ଟାର୍ଟ କରିଥିଲେ।
ଦି ଜଣ ବହୁତ ଭଲ ସାଙ୍ଗ। ବହୁତ କମ ଲୋକ ଜାଣିଥିବେ କି ଆପଣ ପୁରା ବହୁତ କ୍ଲୋଜ ଫ୍ରେଣ୍ଡ।
ନାଇଁ ନାଇଁ ନାଇଁ, ସମସ୍ତେ ଜାଣିଛନ୍ତି।
ଓକେ,
ମତେ ଲାଗେ ଯେ ମୁଁ ଯେତିକି ପାଇବା କଥା ତାଠୁ ବହୁତ ଅଧିକା ପାଇଛି।
ଓହୋ, ଆଚ୍ଛା,
କାହିଁକି ନା ମୁଁ ଆସିଲା ବେଳେ କିଛି ନେଇକି ଆସିନଥିଲି। ଏଇଠି ଯେତେବେଳେ ଆସିଲି କଟକ, ଜନ୍ମ ହେଲା ବେଳେ ତ କେହି କିଛି ଆଣିନଥାନ୍ତି। ମୁଁ କଟକ ଯେତେବେଳେ ଆସିଲି, ମୋ ପାଖେ ମୁଁ ଜିରୋ ଥିଲି ପୁରା।
ଓକେ, ଟିକେ ଜାଣିବୁ ଆମେ, କିନ୍ତୁ ଦି ଜଣ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା।
ନିହାତି।
କୃଷ୍ଣ ଅଛନ୍ତି ଭୁବନେଶ୍ୱରରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, ନମସ୍କାର କେପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁଡି ମ୍ୟାଡ଼ାମକୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଗୋଟିଏ ଜୟ ଜଗନ୍ନାଥରେ ଆମେ କପି ପେଷ୍ଟ କରିଦେଲୁ, କଣ ପ୍ରଶ୍ନ ପଚାରନ୍ତୁ।
ପ୍ରଥମେ ନୂଆ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ।
ଆଉ ସସ୍ମିତା ସଂଗ୍ରାମକୁ ତ ନୂଆ ବର୍ଷର ଅଭିନନ୍ଦନ।
ନମସ୍କାର।
ଆଉ ମୁଁ ତ ତାଙ୍କର ଜଣେ ବଡ଼ ଫ୍ୟାନ୍ ଏବଂ କାଲିର ଯୋଉ ମହତ କାର୍ଯ୍ୟକ୍ରମ ପାଇଁ ହଉଛି, ଯୋଉ ଉଦ୍ଦେଶ୍ୟରେ ଏଇ ପ୍ରୋଗ୍ରାମଟି ସକ୍ସେସ୍ ହେବା ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣ ଯାଉଛନ୍ତି ତ?
ମୁଁ ନିଶ୍ଚିତ ଭାବରେ ମୁଁ ଯିବା ପାଇଁ ତ ବହୁତ ଦିନରୁ ଅପେକ୍ଷା କରିକି ଅଛି ଏବଂ ମୁଁ ମଧ୍ୟ ଯିବି।
ବିଲକୁଲ, ସେଲ୍ଫି ନେଇ ମତେ ସେଲ୍ଫି। ଆଜ୍ଞା,
ଅନେକ ଲୋକଙ୍କୁ ମଧ୍ୟ ମୁଁ କହିଛି ଯିବା ପାଇଁ, ନିଶ୍ଚିତ ଭାବରେ ଏଇ ପ୍ରୋଗ୍ରାମଟି ଦେଖିବା ପାଇଁ।
Thank you so much.
Thank you, thank you.
ବହୁତ ଧନ୍ୟବାଦ।
ଯେଉଁ କାର୍ଯ୍ୟ ଯେଉଁ ଉଦ୍ଦେଶ୍ୟରେ ହଉଛି କାର୍ଯ୍ୟକ୍ରମଟି, ତାହା ସଫଳ ହେଉ ଏବଂ ଭଲ କାମ ପାଇଁ ଏଇଠି ହଉଛି। ବହୁତ ଖୁସି ଲାଗୁଛି କି ଖୁବ କଳାକାର, ଖୁବ କମ କଳାକାର ଏସବୁ କାର୍ଯ୍ୟ କରନ୍ତି ଏବଂ ମୁଁ ହୃଦୟରୁ ଧନ୍ୟବାଦ ଦଉଛି ସସ୍ମିତା ସଂଗ୍ରାମକୁ ପୁଣି ଥରେ। ତାଙ୍କର ପ୍ରୋଗ୍ରାମ କାଲି ସକ୍ସେସ୍ ହେଉ ଏବଂ ମୁଁ ଚେଷ୍ଟା କରୁଛି ନିହାତି ଯାଇ କାଲି ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ।
ବିଲକୁଲ, ଚେଷ୍ଟା ନୁହେଁ, ଆପଣ ପହଞ୍ଚିବେ, ସେଲ୍ଫି ଉଠେଇବେ, ଆମକୁ ପଠେଇବେ, ଆମେ ନିହାତି ଭାବରେ ଆମ ଫେସବୁକ୍ ପେଜରେ ତାକୁ ପ୍ରମୋଟ ମଧ୍ୟ କରିବୁ ସସ୍ମିତା ଏବଂ ସଂଗ୍ରାମଙ୍କ ସହିତ। Thank you very much.
Thank you.
Rajiv ଅଛନ୍ତି ଭୁବନେଶ୍ୱରରୁ।
Good morning Rajiv ଭାଇ।
ଗୁଡ୍ ମର୍ଣ୍ଣିଂ କେପି ଭାଇ ଆଣ୍ଡ ଗୁଡି ଅପା।
ଓକେ, କ'ଣ ରାଜୀବ ଭାଇ ପ୍ରଶ୍ନ?
ନାଇଁ, ଆକ୍ଚୁଆଲି ଯୋଉ ଦି ଜଣ ଆଜି ବସିଛନ୍ତି, ସସ୍ମିତା ଅପା ଆଣ୍ଡ ସଂଗ୍ରାମ ଭାଇ, ସେମାନଙ୍କ ସହ ମୁଁ ମଧ୍ୟ ୱେଲ୍ ଆକ୍ୱେଣ୍ଟେଡ୍ ଅଛି ତାଙ୍କ ସହିତ ବହୁତ, ବୁଝିପାରିଲେ?
ଆଜ୍ଞା,
ହଁ, ସସ୍ମିତା ଅପା, ମୋର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଜାଣିପାରିଲେ? ରାଜୀବ କହୁଛି।
ଓକେ, ପ୍ରଶ୍ନ ପଚାରି ଦିଅନ୍ତୁ, ସିଏ ଜାଣିପାରିବେ ତ ନିହାତି।
ହଁ, କୁହନ୍ତୁ।
ହଁ, ପ୍ରଶ୍ନ ହଉଛି ଯୋଉ ଆପଣଙ୍କର ଯୋଉ କାରୁଆ ପ୍ରୋଗ୍ରାମ କାଲି ହଉଛି, ତ ତାର ବେନିଫିସିଆରୀ କଣ ରହିବେ?
ହୁଁ।
କ'ଣ କହିଲେ?
ବେନି।
ଯେ କାଲି ଆପଣଙ୍କର ଯୋଉ ଇଭେଣ୍ଟ ହବ ଯୋଉଟା କାରୁଆ, ତାର ବେନିଫିଟ ଯୋଉ ଚାରିଟେବୁଲ ଟ୍ରଷ୍ଟ ରୁ ହଉଛି ନା,
ହୁଁ।
ହୁଁ ହୁଁ ହୁଁ
ତ ସେଥିରେ ବେନିଫିଟ କୋଉମାନେ ପାଇବେ?
ଓକେ,
ସେଇଟା ସେ କହିସାରିଛନ୍ତି, ଯୋଉ କଳାକାର ଅଛନ୍ତି ଆମର ଆମ ଇଣ୍ଡଷ୍ଟ୍ରିରେ, ତାଙ୍କ ପରିବାର ମାନଙ୍କ ପାଇଁ।
ସେମାନେ ନାଁ ଘୋଷଣା କଲେଣି ଆପଣ?
ହଁ, ଆମ ଦି ଜଣ, ଆମେ ଦି ଜଣ ଫ୍ୟାମିଲିକୁ କରିଛୁ।
ହଁ, ଦୁଇ ଜଣ ଆର୍ଟିଷ୍ଟ।
ଯେଉଁମାନେ ଆମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସଞ୍ଜୟ ସାହୁ, ଆଉ ଜଣେ ଅକ୍ଟୋପାଡ ପ୍ଲେୟାର ଜଣେ ଥିଲେ, ଶ୍ରୀନିବାସ ଆଚାର୍ଯ୍ୟ, ଘନିଆ ଭାଇ ଆମେ ତାଙ୍କୁ ଡାକୁ,
ଶ୍ରୀନିବାସ
ଆଚ୍ଛା,
ସେ ଚାଲି ଯାଇଛନ୍ତି ଆମକୁ ଛାଡ଼ିକି।
ତାଙ୍କ ଫ୍ୟାମିଲିକୁ ଆମେ
ତାଙ୍କ ଫ୍ୟାମିଲିକୁ ଆମେ ସପୋର୍ଟ କରିବୁ।
ତାଙ୍କ ଫ୍ୟାମିଲିକୁ। ଓକେ, ଜାଣିପାରିଲେ ରାଜୀବ, ନିହାତି ଭାବରେ ଆପଣ ମଧ୍ୟ ଏ ମହତ୍ କାର୍ଯ୍ୟରେ ଆପଣଙ୍କର ଶ୍ରମଦାନ କରିବେ। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଦ୍ୱୟ, ଜଣେ ହେଉଛନ୍ତି ସଂଗ୍ରାମ ଏବଂ ଅନ୍ୟ ଜଣେ ହେଉଛନ୍ତି ସସ୍ମିତା। ଦୁଇ ଜଣ ଭଲ ବନ୍ଧୁ ଏବଂ ଏ ଦୁଇ ଜଣ ଭଲ ବନ୍ଧୁ କରୁଛନ୍ତି କାରବାନ 2।
ହଁ, 2020ଟା ଏବେ ପୁରା ଲାଗିଲା ବାଲାନ୍ସ ନା, ସେପଟେ 20।
ୟେସ୍, ଏପଟେ 20, ସେପଟେ 20। ସୋ 2020ରେ କାରବାନ 2 ଆପଣମାନେ ଦେଖିବାକୁ ପାଇବେ। ଏଠି ବି 2ର ନମ୍ବର୍ସ ଅଛି ଆଣ୍ଡ ଏହା କଟକରେ ହେଉଛି ଆସନ୍ତା 10 ତାରିଖ ଦିନ, ମାନେ ଆସନ୍ତା କାଲି ହେଉଛି, ଯାହାକି ଆପଣମାନେ ଦେଖିପାରିବେ କଟକ।
ସବୁଠୁ ବଡ଼ କଥା ହେଉଛି ଆପଣମାନେ ଯେମିତି ଆମର ଏଇ ଯେଉଁ ଜର୍ଣ୍ଣି କାରବାରେ ଯୋଡ଼ି ହେଇଛନ୍ତି, ନିଶ୍ଚିତ ଭାବରେ ଆମେ ଚାହିଁବୁ ଗୋଟେ ଭଲ ଥଟ୍ ସହିତ, ଗୋଟେ ଭଲ ଚିନ୍ତାର ସହିତ ଏଇ ବର୍ଷ ଗୋଟେ ଆରମ୍ଭ ହେଉଛି। କଳାକାରମାନେ ଯେଉଁମାନେ ପ୍ରକୃତରେ କେତେ କଷ୍ଟ ସହି ହସ ହସ ମୁହଁରେ ପହଞ୍ଚି ଯାଆନ୍ତି ସବୁଠି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଭାବନ୍ତୁ ଜଣେ ସିଙ୍ଗର ଭଲ ଗୀତ ଗାଉ ହିଁ ନଥିବ, ଆପଣ ଝୁମି ପାରିବେନି, ନାଚି ପାରିବେନି। ତା ସହିତ ଯଦି ତାଳ ଦେବା ପାଇଁ ଇନଷ୍ଟ୍ରୁମେଣ୍ଟ ଯେଉଁ ମ୍ୟୁଜିସିଆନ୍ ଭାଇମାନେ ଅଛନ୍ତି ସେମାନେ ଯଦି ନଥିବେ, ଆପଣଙ୍କ ପାଦ ଉଠିବନି ନା ଆପଣଙ୍କ ହାତ ପଡ଼ିବ। ତ ସେଇ କଳାକାରମାନଙ୍କ ପାଇଁ ଆପଣ ଆମର କ'ଣ କିଛି ଅବଦାନ ନାହିଁ? ଛୋଟ ଗୁଣ୍ଡୁଚି ମୂଷାର ଅବଦାନ କ'ଣ ଆମେ କରିପାରିବା ନାହିଁ?
ବିଲକୁଲ ଆମେ ଅବଦାନ କରୁଛୁ, ଦେଖନ୍ତୁ ପ୍ରମୋଟ କରିକି। ଓକେ ସଂଗ୍ରାମ, ଆନ୍ସର ଦଉଥିଲେ ଆପଣ, ଯୋଉ ନାଁଟା ନେମ୍ ଫେମ୍ ସଂଗ୍ରାମ ପାଇବା କଥା।
ନା, ମୁଁ ଆକ୍ଚୁଆଲି ମୋ ଯେତିକି ମୁଁ ପାଇଛି ସେଟା ମୋତେ ଲାଗୁଛି ଯେ ମୁଁ ବହୁତ ପାଇଛି, କାହିଁକି ନା ମୋତେ ଗୋଟେ ସିଙ୍ଗର ହେବାର ଥିଲା ଆଉ ଭଲ ସିଙ୍ଗର ହେବାର ଥିଲା, ନା କି ଗୋଟେ ବହୁତ ପପୁଲାର ସିଙ୍ଗର ହେବାର ଥିଲା।
ଓକେ, ଓକେ,
ଆଚ୍ଛା, ଭଲ ସିଙ୍ଗର ଆଉ ପପୁଲାର ସିଙ୍ଗର ଭିତରେ କ'ଣ ଫରକ?
ପପୁଲାର ସିଙ୍ଗର ଭିତରେ ଡିଫରେନ୍ସ କ'ଣ ମୁଁ କହୁଛି। ଯଦି ପପୁଲାର ମାନେ ଭଲ ଗାଆନ୍ତି, ବଟ୍ ତାଙ୍କର ଆଡ଼ନ୍ ହେଉଛି ତାଙ୍କୁ ସେଇଭଳିଆ ଗୀତ ମିଳିଯାଇଥାଏ,
ପପୁଲାର ମାନେ କ'ଣ ଭଲ ଗାଆନ୍ତିନି? ହଁ,
ହଁ।
ଯେଉଁ ଗୀତ 6 ମାସ କି ବର୍ଷ ଭିତରେ ଗଣେଶ ପୂଜାରୁ ଦୁର୍ଗା ପୂଜା ପର୍ଯ୍ୟନ୍ତ ହିଟ୍ ହେବ, କି ନାଚିବେ କି ବାହାରେ ମେଲୋଡ଼ିରେ ସେ ଗୀତ ବାଜିବ, ମେଲୋଡ଼ିରେ ବାଜିବ ସେ ଗୀତ, ସେମାନେ ହେଉଛନ୍ତି ପପୁଲାର ସିଙ୍ଗର।
ଯୋଉ ଗୀତ କି ଯେ କେହି ବି ଗାଇଲେ ହିଟ୍ ହେଇଯାଇପାରିବ।
କିନ୍ତୁ ଭଲ ସିଙ୍ଗର ହେଉଛନ୍ତି ଯିଏ ସବୁ ଟାଇପ୍ର ଗୀତ ଗାଇପାରୁଥିବ, ସବୁ ସିଜନରେ ସିଏ ଥିବ, ଏମିତି ନାହିଁ ଯେ ସିଏ ଆସିଲା ଆଉ ପଳେଇଲା, ବୁଝିପାରିଲେ?
ତଥାପି ଆମ ସୋସାଇଟିରେ ଯେଉଁ ସୋ କଲ୍ଡ ଟିକେ ପପୁଲାର ଲୋକ ଜାଣିଥିବେ, ଯେମିତି କହିଲେ ଯେକୌଣସି ଗୋଟେ ଫଟୋ ପକେଇଲେ ଯେତିକି ଲାଇକ୍ ହେଉଛି କାରବାର ସେତିକି ବି ଅଧା ଲାଇକ୍ ହେଇନି, ସେଇଟା ବି ଏବେ ଗୋଟେ ରହୁଛି ମାନିଆ ଲୋକଙ୍କ ଭିତରେ।
ଗୋଟେ କ୍ଲାସ୍ରେ ବି ଆମେ ପଢ଼ିଲା ବେଳେ ସବୁ 10ଟା ଭଲ ପିଲା ବହୁତ ଭଲ ପଢ଼ୁଥିବେ, ଗୋଟେ ଗୋଟେ ମାର୍କ ପାଇଁ 1 to 10 ଯାଇଥିବେ। ତା ମାନେ ନୁହଁ ଯେ ଯିଏ 10ରେ ଥିବ ସିଏ ଖରାପ ଆଉ ଯିଏ 1ରେ ଥିବ ସିଏ ଭଲ।
ଖରାପ ପିଲା।
ମୋତେ ଏଠି ବହୁତ ଜିନିଷ ମିଳିଛି, ବହୁତ ଗୀତ ମିଳିଛି, ବହୁତ ପପୁଲାରିଟି ମିଳିଛି, ଲୋକ ସବୁ ଚିହ୍ନି ପାରୁଛନ୍ତି, ଆପଣଙ୍କ ଶୋରେ ଆସି ବସିଛି, ୟାଠାରୁ ଆଉ କ'ଣ ବଡ଼ କଥା ମୋତେ ଦରକାର?
ସସ୍ମିତା, ଆପଣ ସବୁ ପ୍ରକାର ଗୀତ ଗାଇଛନ୍ତି, ଆଇଟମ୍ ଠାରୁ ନେଇକି ସ୍ଲୋ ପର୍ଯ୍ୟନ୍ତ ବହୁତ ପ୍ଲେବ୍ୟାକିଂ କରିଛନ୍ତି। ତଥାପି ସସ୍ମିତାକୁ କହିଲେ ଓ ସେ ଯିଏ ଫେସବୁକରେ ଗୀତ ଗାଏ ତ, ଏଇ କଥାଟା ହିଁ ସମସ୍ତଙ୍କ ମନରେ ଆସେ।
ସଂଗ୍ରାମ, ସସ୍ମିତା, ଆଚ୍ଛା, ହଁ।
ଇଏ ସେ ଗୀତ ଗାଇଥିବ, ଏ ପ୍ରଶ୍ନ ବି ଆସେ।
ହଁ, କିନ୍ତୁ
ସେତେବେଳେ ଏଇଟା ଆପଣଙ୍କ କାନକୁ ଆସେ, ଭଲ ଲାଗେ ଖରାପ ଲାଗେ?
ଭଲ ଲାଗେ, ଖରାପ ଲାଗେ ନା you are satisfied?
ଭଲ ଲାଗେ, ଭଲ ଲାଗେ, କାହିଁକିନା ମୁଁ ସାଟିସ୍ଫାଏଡ୍ କି ମୋତେ ସମସ୍ତେ କହୁଛନ୍ତି ମୁଁ ଭଲ ଗାଉଛି, କେହି କହୁନାହାନ୍ତି ଯେ ନାଇଁ ଖରାପ ଗାଉଛି, ଆଉ ବା ଯେ କେହି ବି ଚିହ୍ନୁଛନ୍ତି କହୁନାହାନ୍ତି ଯେ ସେ ଜାଗାକୁ ମୁଁ ଡିଜର୍ଭ କରୁନି କି ମୁଁ ସେତିକି ଭଲ ଗାଉନି।
କୋଉଠୁ ତ ଚିହ୍ନିଛନ୍ତି, କୋଉଠୁ ତ ଚିହ୍ନିଛନ୍ତି, ଭଲ କହୁଛନ୍ତି।
ଓକେ, କାରବାନ 2, କାରବାନ 2ରେ ଆପଣ କିଛି ଫିନାନ୍ସିଆଲ ସପୋର୍ଟ ମଧ୍ୟ ନେଉଛନ୍ତି ଆପଣଙ୍କ ଫ୍ୟାନ୍ସ ମାନଙ୍କ ଠାରୁ?
ହଁ, ନିହାତି ଭାବରେ ଯିଏ ଚାହିଁବେ ସେଠି ଆସି ଡୋନେଟ୍ କରିପାରିବ।
ହଁ,
କାହାକୁ ଆମେ ମାନେ ଏମିତି ନାହିଁ ଯେ ବାଉଣ୍ଡ କିଏ ଦେବା ପାଇଁ, ବଟ୍ ସମସ୍ତେ ଆସିକି ସେଠି ଯଦି ପହଞ୍ଚିବେ ସେଇଟା ଆମ ପାଇଁ ସବୁଠୁ ବଡ଼ ପୁଞ୍ଜି ହେଇଯିବ, କାହିଁକିନା ଆମେ ଜାଣିବୁ ଯେ ଆମ ସହିତ ସପୋର୍ଟ କଲା ଭଳିଆ ଏତେ ଲୋକ ଅଛନ୍ତି, ଆମ କାରବାରେ ଏତେ ଲୋକ ସାମିଲ ହେଇଛନ୍ତି।
ସୋ ଏଇଟା ଗୋଟେ ଆପଣ ଗୋଟେ ଚାରିଟି ପାଇଁ କରୁଛନ୍ତି, ତ ଅଲଗା କୌଣସି ଏମିତି ବଡ଼ ବଡ଼ ଟ୍ରଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଏଇ କାମରେ ବି ସହଯୋଗ, ତାଙ୍କଠୁ ବି ସହଯୋଗ ମାଗିଛନ୍ତି ବା ତାଙ୍କର?
ନାଇଁ, ଆମକୁ ସହଜ ଆମ
ନାଇଁ, ଆମକୁ କେବଳ ଆମର ଫ୍ୟାନ୍ସ ମାନେ ହିଁ ସପୋର୍ଟ କରୁଛନ୍ତି, ଯେଉଁଟାକି ଲାଷ୍ଟ ଟାଇମ୍ ବି ସେମାନେ କରିଥିଲେ, ଆଉ ଆମେ ଏଇଠୁ ତାଙ୍କୁ ବହୁତ ବହୁତ thank you କହୁଛୁ।
ସମସ୍ତଙ୍କୁ
ଆଉ ଏଇଥର ବି ଯେଉଁମାନେ ସବୁ ଆମକୁ ଡୋନେଟ୍ କରିଛନ୍ତି ସମସ୍ତଙ୍କୁ thank you କହୁଛୁ।
ସେଇ ଫେସବୁକ୍ରେ ଆପଣ ଯେଉଁ ଫେସବୁକ୍ କଥା କହିଲେ ଯେ ଫେସବୁକ୍ ଯେଉଁ ଫାଷ୍ଟ ଫାଷ୍ଟ ମୋତେ ବି ଲାଗୁଥିଲା ଯେ ଖାଲି ଫେସବୁକ୍, ମୁଁ ତ ଏତେ ଗୀତ ଗାଇଛି ସମସ୍ତେ ଜାଣିଛନ୍ତି। ମୋତେ ଫାଷ୍ଟ ଫାଷ୍ଟ ସମସ୍ତେ କହିଲେ ବି ଯେ ତମେ ତ ଏତେ ଫିଲ୍ମରେ ଗାଇଛ, ତମେ ଏଇଠି ରିସ୍କରେ ଏମିତି ଫେସବୁକ୍ରେ ଆମେ ଲାଇଭ୍ ଗାଉ, ଷ୍ଟୁଡ଼ିଓରେ ଆମେ ଟେକ୍ ନେଇକି ଗାଉ।
ହଁ, ସେଇଟା ମୁଁ ଦେଖିଛି।
ଆଉ ଯେଉଁମାନେ ସବୁ ମାନେ ବଡ଼ ବଡ଼ ଯେଉଁମାନେ ଆପଣ କହୁଛନ୍ତି ପପୁଲାର, ମୁଁ ସେମାନଙ୍କୁ ସମସ୍ତଙ୍କୁ କହୁଛି ଲାଇଭ୍ ଗାଇକି ଶୁଣାନ୍ତୁ, ଲାଇଭ୍ ଗାଆନ୍ତୁ ସମସ୍ତେ।
ନାଇଁ, ସେଇଟା ବି ଆମ ଭିତରେ ପ୍ରଶ୍ନ ଆସିଛି।
ଆରେ ଲାଇଭ୍ ଗାଇଲେ ଅଟୋ ଟ୍ୟୁନ୍ ନଥାଏ ଭାଇ।
ନାଇଁ, ଆମ ଭିତରେ ବି ସେଇ ବହୁତ ସମୟରେ ଆମେ ଭାବିଛୁ,
ଆମେ ନିଜକୁ ଭାବିଲୁ ଯେ ଆମେ କେତିକି ବାଟ ଅଛୁ, ଆମେ କେତିକି ଶିଖିଛୁ, ଆମେ ଯାହା ସେଇଟା ଆମେ ରିଅଲ୍ ଦେଖେଇଲୁ ଲୋକଙ୍କୁ।
ନିଜକୁ ନିଜେ ହିଁ ପରୀକ୍ଷା କରିବା ଦରକାର,
ଆମେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଗଲୁ, କାହିଁକିନା ଆମେ ଫାଷ୍ଟ ଆମକୁ ଏତେ ବ୍ୟାଡ୍ କମେଣ୍ଟ ସବୁ ମିଳିଲା ଯେ କାହିଁକିନା ପୁରୁଣା ଗୀତର ଫଲୋଅର ବହୁତ
ଆମେ ବି ଭାବିଥିଲୁ ଯେ ଏଇଟା ନେଗେଟିଭ ହେଇଯିବନି ତ।
ହେଇଯିବ କି, ଏଇଟା ପଜିଟିଭ ହେଲା
କାହିଁକିନା ଏ ଗୀତ ଅଲରେଡି ପପୁଲାର। ଯେମିତି ଆପଣ କହିଲେ ଗୋଟେ ପପୁଲାର ଗୀତ କିଏ ବି ଗାଇପାରିବେ,
ହଁ,
ନିହାତି।
ଏଇ ଗୀତ ଲୋକଙ୍କ ହୃଦୟରେ ଆଜି ବି ଅଛି।
ମୋତେ ବେଶୀ ଡର ଥିଲା ଯେ ମୁଁ କେବେ ପୁରୁଣା ଗୀତ ଗାଇନଥିଲି, 3 ବର୍ଷ ପୂର୍ବରୁ ମୁଁ କେବଳ ହିଁ ନୂଆ ଗୀତ ଗାଉଥିଲି,
ନୂଆ ଗୀତ ଗାଉଥିଲେ।
ହଁ, ଯେହେତୁ ସିନେମାରେ ଗାଉଥିଲେ।
ପୁରୁଣା ଗୀତ ମୁଁ କେବେ ଗାଏ, ହଁ ସିନେମାରେ ଗାଉଥିଲି, ଷ୍ଟେଜରେ ବି ନୂଆ ଗୀତ ଗାଉଥିଲି।
ହଁ,
ମୋତେ ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଇଥିଲା ଆଉ ମୁଁ ସେଇଟାକୁ ମୁଁ ସବୁବେଳେ ପାଇଁ ପ୍ରୋବ୍ଲେମର ସାମ୍ନାରେ ଠିଆ ହୁଏ।
ଓକେ, ସୋ ସଂଗ୍ରାମ, ଛୋଟ ମୋର ଗାଁଟି ଗୋଟେ ବଢ଼ିଆ ଗୀତ ଆପଣମାନେ ଗାଆନ୍ତି,
ଆପଣଙ୍କର ହିଁ ଗୀତ।
ମୋ ଗୀତ ସେଇଟା ଅରୁଣ ମନ୍ତ୍ରୀ ଭାଇ ଲେଖିଛନ୍ତି ଆଉ ଶରତ ନାୟକ ସାର୍ କରିଛନ୍ତି ମ୍ୟୁଜିକ୍।
ଆପଣ ନିଜେ ଗାଇଥିଲେ,
ଆଉ ବଢ଼ିଆ ଗୀତଟା ସେଇଟା। ଅନୁପମ ଭାଇ, ଆମର ଅନୁପମ ଜି କୋରିଓଗ୍ରାଫର ଯିଏ USA ରହୁଛନ୍ତି,
ୟୁଏସ୍ଏ ରହୁଛନ୍ତି ସେ।
ହଁ ହଁ ହଁ,
ତାଙ୍କ ଗୀତ ଏଇଟା, ତାଙ୍କ ପ୍ରଡକ୍ସନର ଗୀତ। ତାଙ୍କୁ ବି ବହୁତ ବହୁତ thank you ଯେ ଏଇଭଳିଆ ଗୀତ ସିଏ ଭାବିଲେ ସେଇଠି ଥାଇକି।
ତ ଆମେରିକା ଆପଣଙ୍କ ଗୀତ ପହଞ୍ଚିଗଲା, ଗାଁ ଘର କଥା।
ଆମେରିକା ଗୀତ ବହୁତ ଗୀତ ମୋର ସେଇଠି ସୁଟିଂ ହେଇଛି। ଇଭେନ୍ ସସ୍ମିତାଙ୍କର ବି ଛମା ଛମା ସେଇଠି ସୁଟିଂ ହେଇଛି।
ହଁ,
ଆଉ ଏବେ ବି ମେଡ୍ ଇନ୍ ଓଡ଼ିଶା ମାନେ କାମ ଚାଲିଛି ମେଡ୍ ଇନ୍ ଓଡ଼ିଶା ଉପରେ, ଆମେରିକାରେ ସୁଟିଂ ହେଉଛି।
क्या बात है,
ତମର ନିଶ୍ଚୟ ଏଥିରେ କିଛି କହିବାର ଥିବ, ମୋ ଉପରେ କେବେ ନଜର ପଡ଼ିବ, ମୁଁ କେବେ ଆମେରିକା ଯିବି, ନିଶ୍ଚୟ କହିବାର ଥିବ।
କେବେ ଦବ? ଚାଲନ୍ତୁ ସେ ଗୀତ ଶୁଣିବା ଦର୍ଶକ ବନ୍ଧୁ।
ମିତରେ ଆରେ ମିତରେ ଆରେ, ମୋ ଗାଁ କୋଇଲି ଗାଏ କୁହୁ କୁହୁ, ମୋ ଗାଁର ଫୁଲ ସବୁ ମହୁ ମହୁ। ମୋ ଗାଁ କୋଇଲି ଗାଏ କୁହୁ କୁହୁ, ମୋ ଗାଁର ଫୁଲ ସବୁ ମହୁ ମହୁ। କଇଁ ପୋଖରୀରେ କାଚ କେନ୍ଦୁ ପାଣି, ଆପେ ଆପେ ମନ ନେଇଯାଏ ଟାଣି। ଆରେ ମିତ ଆ ସଙ୍ଗାତ ବୁଲି ଆସିବୁ ଆ। ଛୋଟ ମୋର ଗାଁ, ଛୋଟ ମୋର ଗାଁ, ଛୋଟ ମୋର ଗାଁ, ଛୋଟ ମୋର ଗାଁ।
ଓକେ, ସୁନ୍ଦର ଗୀତ ଶୁଣୁଛନ୍ତି ଏବଂ ସୁନ୍ଦର ଗୀତ ମଧ୍ୟ ଆପଣମାନେ ମଧ୍ୟ ଅନୁରୋଧ କରିପାରିବେ କେଉଁ ଗୀତ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଡାଇରେକ୍ଟ ଲାଇଭ୍ ଗାଉଥିବା ଏ ସିଙ୍ଗର ଦ୍ୱୟଙ୍କ ଠାରୁ। କାରବାଁ ଜାରି ରହିଛି ସଂଗ୍ରାମ ଏବଂ ସସ୍ମିତାଙ୍କ ସହିତ, ଯେ ଦୁଇ ଜଣ ହେଉଛନ୍ତି କଣ୍ଠଶିଳ୍ପୀ ଯାହା ଯିଏ କରୁଛନ୍ତି କାରବାଁ 2, ଯାହାକି କଟକରେ ଅନୁଷ୍ଠିତ ହେଉଛି
ଆଉ ସେ ସଂଗ୍ରାମ ବି ଜାରି ରହିଛି।
ଏବଂ ସେ ସଂଗ୍ରାମ ବି ଜାରି ରହିଛି। ଦୁଇ ଜଣ କଳାକାରକୁ ସାହାଯ୍ୟ କରିବା ଅର୍ଥରେ ଏ ଅର୍ଥ କଲେକ୍ସନ ହେଉଛି ଏବଂ ସେ ଅର୍ଥ ମଧ୍ୟ ତାଙ୍କୁ ଦିଆଯିବ। ତେବେ ତଥାପି ଗୋଟେ ଟାର୍ଗେଟ ତ ଥିବ, କେତେ ଅଡିଏନ୍ସକୁ ଆପଣ ଏଣ୍ଟରଟେନ୍ କରିବେ ବୋଲି ଚିନ୍ତା କରିଛନ୍ତି? ମୁଁ ଫିନାନ୍ସିଆଲ ଟାର୍ଗେଟ କଥା କହୁନାହିଁ,
ନାଇଁ, ଅଡିଏନ୍ସ ମୁଁ ତ ଭାବୁଛି ଯେ ପୁରା ହଲ୍ ଫୁଲ୍ ହେଇକି ବାହାର ଲୋକ ଠିଆ ହେବେ, ଯେମିତି ଆମର ମାନେ ଶୋରେ ହୁଏ ଆଉଟଡୋରରେ।
ବାହାରେ ଠିଆ ହୁଅନ୍ତୁ ଲେଖ
ବଟ୍ ଇନଡୋରର ଟିକେ କଥା ଟିକେ ଅଲଗା, କାହିଁକିନା କଟକରେ, ସ୍ପେଶାଲ କଟକରେ, ଭୁବନେଶ୍ୱରରେ ତ ସମସ୍ତେ ଟିକେ ଜାଣିଗଲେଣି ଏଇସବୁ ପ୍ରୋଗ୍ରାମର ଇଏ।
ସେଟା କଟକରେ। ହଁ।
ମ୍ୟୁଜିକ୍ ଲଭର ହେଇସାରିଲେଣି।
କଟକରେ ଟିକେ ବାହାର ଆଉଟ୍ ମାନେ ଆଉଟଡୋର ପ୍ରୋଗ୍ରାମରେ ବେଶୀ ଭିଡ଼ ହୁଏ, ଇନଡୋର ପ୍ରୋଗ୍ରାମରେ ଟିକେ କମ୍ ଭିଡ଼ ହୁଏ। ବଟ୍ ସେଟା କିଛି ନୋ ୱରିଜ୍, ଯେତିକି ଲୋକ ଆସିପାରିବେ, ଯେତେ ଲୋକ ସେଇଠି ଆସି ପହଞ୍ଚିବେ, ଆମ ପାଇଁ ଏନଫ୍।
ସସ୍ମିତା, ଯେମିତିକି ଜାଣିଛୁ ଚ୍ୟାରିଟି ଶୋ ମାନେ ଟିକେଟେଡ୍ ଶୋ ହୁଏ। ଟିକେଟ୍ ଯେଉଁମାନେ ଯାଆନ୍ତି ଦେଖିବା ପାଇଁ ଯାଆନ୍ତି, ସେମାନେ ପଇସା ଦେଇକି ଟିକେଟ୍ କାଟନ୍ତି, ଯଦ୍ୱାରା କି ସେଇ ପଇସାଟା ମଧ୍ୟ କନଭର୍ଟ ହୁଏ
କନଭର୍ଟ ହୁଏ।
ହୁଁ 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 ହୁଁ
ଚ୍ୟାରିଟିରେ ହେଲ୍ପ କରିବା ପାଇଁ। ବଟ୍ ଆପଣମାନେ ଫ୍ରି କରୁଛନ୍ତି।
ହଁ, ଆମେ ଫ୍ରି ଏଣ୍ଟ୍ରି ରଖିଛୁ, କାହିଁକିନା ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ ବୋଲି।
ଓକେ,
ଏଇଟା ବହୁ ଜଣ ବି କ୍ୱେଶ୍ଚିନ୍ ବି କରୁଛନ୍ତି ଯେ କେତେ ଟିକେଟ୍ ପ୍ରାଇସ୍, କେତେ ଅଛି, କ'ଣ ଅଛି। ତ
ତ ଲାଗୁନି କି କିଛି ଯେମିତି ଥାଏ ବହୁତ ଲୋକଙ୍କ ପାଇଁ ଫ୍ରି ଥାଏ, କିନ୍ତୁ କିଛି ବି ଟିକେଟେଡ୍ ଥାଆନ୍ତି କିଛି କିଛି ଲୋକମାନଙ୍କ ପାଇଁ,
ନାଇଁ, କିଛି ବି
ନାଇଁ ନାଇଁ
ସେଇଟା ପୁରା ଫ୍ରି।
ଟିକେଟ୍ ନାହିଁ, ସବୁ ଫ୍ରି ଏଣ୍ଟ୍ରି ଅଛି।
ନା, ପୁରା ଫ୍ରି, ସମସ୍ତଙ୍କ ପାଇଁ ଫ୍ରି ଅଛି।
ସମସ୍ତେ ଆସିପାରିବେ, ସମସ୍ତେ ଏନ୍ଜୟ କରିପାରିବେ।
ଏଇଥିପାଇଁ ଫ୍ରି ଅଛି, ଆମେ ଆଜି ଯେଉଁ ଯେତିକି ପଇସା ସେମାନଙ୍କୁ ଆମେ ଡୋନେଟ୍ କରିପାରିବୁ, ସେଇଟା ଆଗକୁ ବହୁତ ବଢ଼ିପାରେ।
କାହିଁକି ନା ସମସ୍ତେ ଆସିଲେ, ସମସ୍ତେ ଦେଖିଲେ, ସମସ୍ତଙ୍କୁ ଲାଗିବ ଯେ ଏଇଟା ଗୋଟେ ମହତ୍ କାମ ହେଉଛି, ଏଇଟା ଗୋଟେ ଠିକ୍ କାମ ହେଉଛି।
ତ ଟିକେଟେଡ୍ ହେଲେ କାଳେ କି ନ ଆସିପାରନ୍ତି ମେ ବି।
ଆସି ହଁ, ସେଇଟା ଆମ ଭିତରେ ନିହାତି ଭାବରେ ଅଛି ଯେ ଟିକେଟେଡ୍ ଯଦି ହବ, ନ
ହେଲେ କିଛି ଯଦି ଲୋକ ନ ଆସିବେ ତାହେଲେ ଜାଣି ବି
ନ ଆସିବେ।
ଆସିବେ ଲୋକ। ହଁ, ଫାଷ୍ଟ ଲୋକ ଜାଣିବା ଦରକାର ଏଇ ପ୍ରୋଗ୍ରାମ ହେଉଛି ବୋଲି।
ପାରିବେନି ପ୍ରୋଗ୍ରାମଟା କ'ଣ ପାଇଁ ହଉଛି।
ଦେନ୍ ନେକ୍ସଟ ଟାଇମ୍ ବୋଧେ ସେଇମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇଯିବେ, ସେଇ ଗୋଟେ ଆଶା।
ବିଲକୁଲ।
ଭାଇ, ଇଏ ପୁରା ପୁରୀ ଏକଦମ ଅମ୍ବାନୀ ଷ୍ଟାଇଲ, ଆଗେ ଫ୍ରି ଦିଅ, ତାପରେ ଅଭ୍ୟାସରେ ପକାଅ।
ଆମେ
ଦୁଇ ଜଣ ଯାକ ଚାକିରିଆ ଥିଲେ ତ, ତେଣୁ ଏ ଅଭ୍ୟାସଟା ଜଣେ ସଫ୍ଟୱେର ଇଞ୍ଜିନିୟର।
ନା, ଆମେ ଫ୍ରି, ଏବେ ବି ଫ୍ରି ବାଣ୍ଟୁଛୁ, ଫେସବୁକରେ ବି ଫ୍ରି ଆମର। ଆମେ କ'ଣ ମନିଟାଇଜେସନ ଅଛି କି ଆମେ?
ଆମେ ଫ୍ରିରେ ଏଣ୍ଟରଟେନ୍ କରୁଛୁ ଲୋକଙ୍କୁ।
ଏକ୍ଜାକ୍ଟଲି।
ବଟ୍ ଆମେ ସେଥିରୁ ଏଇଆ ଆମର, ଆମେ ବି ନିହାତି ଭାବରେ ଟିକେ ସେଲ୍ଫ ଇଏ ରଖିଛୁ। ଫେସବୁକରେ ଆମକୁ ବହୁତ ସାରା ପ୍ରୋଗ୍ରାମ୍ସ ମିଳୁଛି। ଏଇ କାମ ଦ୍ୱାରା ଆମକୁ ଟିକେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ଆମେ ବର୍ଷ ସାରା ଇନକମ୍ କରୁଛୁ, ଗୋଟେ ଦିନ ତ ମାଗଣାରେ କରିବୁ। କାହିଁକିନା ଆମେ କେବେ କେଉଁଠି ମାଗଣାରେ କରିନୁ କି କାହାକୁ ମାଗଣାରେ
କରେଇନୁ।
ଖଟେଇ ନାହାନ୍ତି।
ନା। ତ ତେଣୁ ଆମେ ଏଇ ଗୋଟେ ପ୍ରୋଗ୍ରାମ ତ କମ୍ ସେ କମ୍ ମାଗଣାରେ କରିବୁ।
ଓକେ, ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ। ହ୍ୟାଲୋ।
ଓକେ, ଫୋନ କଟିଯାଇଛି।
ବୋଧେ କଲ୍ଟି କଟିଯାଇଛି।
ତଥାପି ସଂଗ୍ରାମ, ଆପଣ ଚାକିରି କରୁଥିଲେ, କ'ଣ ଚାକିରି କରୁଥିଲେ?
ସେ ସବୁ ପାଷ୍ଟ ହେଇଗଲାଣି।
ତଥାପି କ'ଣ ଚାକିରି କରୁଥିଲେ, ଦର୍ଶକମାନେ ନିହାତି ଜାଣିବାକୁ ଚାହିଁବେ।
ତଥାପି ଆମେ ହଁ ଜାଣିବାକୁ ଚାହିଁବୁ।
ମୁଁ ଆକ୍ଚୁଆଲି ବିକମ୍ ପରେ ସେଠିକି ସିଏ କରିବାକୁ ଯାଇଥିଲି ଦିଲ୍ଲୀ। ତ ସେଇଠି ମୋତେ ଗୋଟେ ସଫ୍ଟୱେୟାର କମ୍ପାନୀରେ ବ୍ୟାକ୍ ଅଫିସ୍ ଡାଟା ଆନାଲିଷ୍ଟ ଗୋଟେ ଜବ୍ ମିଳିଯାଇଥିଲା। ସେଇଠି ଗୋଟେ କମ୍ପିଟେଣ୍ଟ ସଫ୍ଟୱେୟାର ଗୋଟେ କମ୍ପାନୀ ଥିଲା, ଅଛି ବି। ସେଇଠି ମୁଁ 7 ବର୍ଷ ଜବ୍ କରିଛି। ବଟ୍ ମୋର ତ ଦିମାଗରେ ଥିଲା ଯେ ମୁଁ ସିଙ୍ଗର ହେବି। ତ ସବୁ ଘରର ରିକ୍ୱାରମେଣ୍ଟ ସବୁ ସାରିକି ମୁଁ ଆସିଲି।
ବଟ୍ ସେଇଠି ହଁ
ସେଥିପାଇଁ ବୋଧ ହୁଏ ବାପା ମାଙ୍କର ଆଶୀର୍ବାଦ ଆଉ ସେଥିପାଇଁ ବୋଧହୁଏ ସବୁ କିଛି ଭଲ ଥିଲା ବୋଲି ଆଜି ବଞ୍ଚି ଯାଇଛି।
ଓକେ, ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ଫଟୋଟା ଦେଖନ୍ତୁ, ସଂଗ୍ରାମ ଦେଖାଯାଉଥିଲେ କେମିତି।
Oh my God.
ମାନେ ସେ ହିରୋ ହେବା ପାଇଁ ବି ଚିନ୍ତା କରିଥିଲେ, ଖାଲି ସିଙ୍ଗର ହେବା କଥା ନୁହେଁ।
Hero cum singer.
Okay, Tanaya Das Goswami ଅଛନ୍ତି ଟେଲିଫୋନରେ ଆମ ସହିତ। Good morning madam, ନମସ୍କାର।
Good morning madam.
ହଁ, ନମସ୍କାର।
ଆଜ୍ଞା।
ଆମର ସଂଗ୍ରାମ ଆଉ ସସ୍ମିତାଙ୍କୁ ବହୁତ ଅଭିନନ୍ଦନ।
ନମସ୍କାର।
ମୋର ପ୍ରଶ୍ନ ହଉଛି, ଆପଣ ତ ଗାଁ ଉପରେ ଯୋଉ ଗୀତଟା ଗାଇଲେ ବହୁତ ସୁନ୍ଦର ଗୀତ, କିନ୍ତୁ ପ୍ରଥମେ ଯୋଉ ଗୀତ ଗାଇଲେ ଆଖିରେ ହାଣିଦବା,
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆମର ପ୍ରଥମ ପ୍ରେମ ଏଇ ଆଖିରୁ ଆରମ୍ଭ ହୁଏ, ଆଖିରୁ କଣ ହାଣିଦବା? ଇଏ ଯୋଉ ଗୀତଟା ଗାଇଲେ, ଯିଏ ଆକୁ ରାଇଟର ଲେଖିଛନ୍ତି, ଆପଣ ମନା କଲେନି ପ୍ରଥମେ ଏଇ ଟାଇପର ଗୀତ ମୁଁ ଗାଇବିନି, ଆଖିରେ କଣ ହାଣି ଦିଅନ୍ତି?
ସେଇଟା ଦେଖନ୍ତୁ ମ୍ୟାଡ଼ାମ, ଆମେ ମୁଁ ଯଦି ମନା କରିବି ଗୀତ ଗାଇବା ପାଇଁ,
ଯଦି ମ୍ୟାଡାମ ଆଖି ନାଇଁ, ଆଖିଓ ସେ ଯଦି ଆଖି ଗୋଲି ମାରେ,
ଆଉ କିଏ ଗୀତ ଗାଇବେ?
ଆଖି ସେ ଗୋଲି ମାରେ ହେଇପାରୁଛି।
ଯଦି ଗୋଳି ବାଜି ପାରୁଛି ତାହେଲେ ତ ହାଣିବାଟା ଠିକ ଅଛି।
ଏବଂ ଆଖିରେ ହାଣି ଦଉଛ ମଧ୍ୟ ଆଗରୁ ବି ଗୀତ ହେଇଛି ମଧ୍ୟ।
ପଙ୍କଜ ଭାଇଙ୍କ କଣ୍ଠରେ।
ହଁ, ନିହାତି। ନାଇଁ, ସମସ୍ତଙ୍କର
ଏଇଟା ବୋଧେ ମଳୟ ମିଶ୍ର ସାରଙ୍କର ବୋଧେ ଇଏ ଥିଲା, ବାପୁ ଗୋସ୍ୱାମୀଙ୍କ ଲେଖା ଥିଲା, ବାପୁ ଭାଇ ସମ୍ଭଲ ଯାଓ।
ହଁ, ଆଉ ବାପୁ ଗୋସ୍ୱାମୀଙ୍କ ଲେଖା ଏଇଟା।
ଓକେ, ଧନ୍ୟବାଦ।
ଓକେ ତନୟା ମ୍ୟାଡାମ, ନିହାତି ଭାବରେ ବାପୁ ଗୋସ୍ୱାମୀଙ୍କ ପାଖରେ ଆମେ ମେସେଜ ବି ପହଞ୍ଚଉଛୁ ଏଇ ମାଧ୍ୟମରେ। Thank you very much, ଖୁବ ସୁନ୍ଦର କଥାଟି ଆପଣ କହିଛନ୍ତି।
ଶୁଭ ସକାଳ।
ଏ ଫେସବୁକରୁ ପୋଷ୍ଟିଂ, ଗୀତ ପୋଷ୍ଟିଂରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦୁଇ ଜଣଙ୍କ ଯୋଉ ଲମ୍ବା ସଫର, କିନ୍ତୁ ଦେଖୁଛେ ଆଜିକାଲି ଯୁଗ ହଉଛି ଆଡପ୍ଟ ସହିତ କପିର।
ଆଜ୍ଞା।
ଆପଣ 400 ଟଙ୍କା ଖର୍ଚ୍ଚ କରିବେ, ହିନ୍ଦୀ ଟ୍ରାକ୍ ମିଳିଯିବ, କିନ୍ତୁ ଓଡ଼ିଆ ଟ୍ରାକ୍ଟା ପାଇବାଟା ବହୁତ କଷ୍ଟ। କାହିଁକିନା ଗୀତରେ ପ୍ୟୁରିଟି ଆଉ ମେକାନିକାଲଟା ବେଶୀ ରହୁଛି, ପ୍ୟୁରିଟିଟା କମିଯାଉଛି। ଗୀତ ଗଲା ଗୀତକୁ ନେଇକିରି, ଆଉ ରହିଲା କାରବାରକୁ ନେଇକିରି ଗୋଟେ ନୋବେଲ କଜ ଆପଣ କରୁଛନ୍ତି। ଆମେ ଏଇଠି ବହୁତ ଡିସ୍କସନ କରିଛେ କଳାକାର ମାନଙ୍କ ପାଣ୍ଠି ଯୋଗାଠୁ ଆରମ୍ଭ କରି କଳାକାର ମାନଙ୍କ ସହାୟତା ପାଇଁକି, କିନ୍ତୁ ଆପଣ ସେଇଟା ଗୋଟେ ଗୁଣ୍ଡୁଚି ମୂଷା ସଦୃଶ ହେଇକିରି ୟାରେ ଆଗଉଛନ୍ତି।
ଆଜ୍ଞା।
ଆପଣ ଭଗବାନ ଆପଣଙ୍କୁ ବହୁତ ବହୁତ ସାହାଯ୍ୟ କରିବା ପାଇଁକି ମୋ ତରଫରୁ। ଆଉ ରହିଲା ଗୋଟେ ଗୀତ ଯେତେବେଳେ ପାଇଛେ, ସସ୍ମିତା ମାନେ ଆଗରୁ ଆସିଥିଲା, ଅନୁରୋଧ ହେଇଥିଲା।
Thank you so much.
ଆଜ୍ଞା।
ସଂଗ୍ରାମ ବାବୁ ଅଛନ୍ତି, ଗୋଟେ ଗୀତ ଯୋଉ ଟୋକା ମୁଁ ଓଡ଼ିଆ, ସେ ଅନୁପମ ବାବୁଙ୍କର ମ୍ୟୁଜିକ ଥିଲା ପପୁଲର। ଆଜି ଖଦି ଟିକେ ହେଇପାରେ ଯଦି ଟିକେ ଗୁଣେଇବେ।
ଓକେ, ଯଦି ଲିରିକ୍ସ ମନେ ଥାଏ ତାହେଲେ ନିହାତି ଭାବରେ ଗାଇବା ପାଇଁ ଆମେ କହିବୁ।
ଆମେ ଚେଷ୍ଟା କରିବୁ। ହଁ,
ସେ ଗୀତ ମନେ ପକାଇବା ଭିତରେ ଆମେ ଆଉ ଗୋଟେ ଗୀତ ଗାଇବା ପାଇଁ କିନ୍ତୁ ତାଙ୍କୁ ଅନୁରୋଧ କରିବୁ।
ଓଡ଼ିଆ ଗୀତ କଥା ଯେମିତି ବି ଉଠିଲା କି ହିନ୍ଦୀର ତ ମିଳି ହିଁ ଯାଉଛି, କିନ୍ତୁ ଓଡ଼ିଆ ପୁରୁଣା କ୍ଲାସିକ ଗୀତର ନିଶ୍ଚିତ ଭାବରେ ମିଳୁନି, କିନ୍ତୁ ତିଆରି କରିବାକୁ ପଡୁଛି। ଆଣ୍ଡ ତାର ପ୍ରମାଣ ଆମେ ଦେଖାଉଛୁ, କାହିଁକିନା ଏବେ ଗୋଟେ ବହୁତ ହି ଏଭରଗ୍ରୀନ୍ କ୍ଲାସିକ ଗୀତ ଆମେ ଶୁଣେଇବୁ ଏଇ ଝୁମା ଝୁମା ଗୋଲାପୀ ବେଳରେ।
ଚାଲନ୍ତୁ।
ପଣା ଭିତରେ।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ଫଗୁଣର ଫଗୁ ଭିଜା ବଗିଚାରେ ମୋର, ସୁରଭି ମୁଁ ତୁମେ ମୋ ସମୀର। କଇଁ ମୁଁ ତୁମେ ଜହ୍ନ ମୁଁ ଆଖି ତୁମେ ସ୍ୱପ୍ନ, ଚିରନ୍ତନ ଆମେ ଦୁନିଆରେ।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ବିଲକୁଲ ବହୁତ ସୁନ୍ଦର ଲାଗିଲା, ପୁରାପୁରି ଏକଦମ ଝୁମେଇ ଦେଇଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉନ୍ସକୁ ବ୍ରେକଫାଷ୍ଟ ଓଡ଼ିଶା।
ବହୁତ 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 ଝୁମେ ବେଳାଟା ପୁରା ଗୋଲାପି ଗୋଲାପି ହେଇଗଲା।
ତ ନିହାତି ଭାବରେ ଅଶୋକ ଅଛନ୍ତି।
ଅଶୋକ ଅଛନ୍ତି ଭୁବନେଶ୍ୱରରୁ।
Good morning.
Good morning.
ଆଜ୍ଞା,
ଆଜ୍ଞା ସାର୍।
ପଚାରନ୍ତୁ।
ହଁ, ଆପଣଙ୍କର ଏଇ ଯୋଉ ମାନେ ପ୍ରୟାସଟା, ଏ ପ୍ରୟାସଟା ଖାଲି କାଇଣ୍ଡସ୍ ଆକାରରେ ନା ନାଇଁ କ'ଣ କ୍ୟାସ୍ ଆକାରରେ ଆପଣ ତାକୁ ସାହାଯ୍ୟ କରୁଛନ୍ତି ସେ ପରିବାର?
ଓକେ, ଆପଣ କେବଳ କାଇଣ୍ଡସ୍ ଭଲ ପାଇବା ଦେଇକି କରୁଛନ୍ତି ନା କ୍ୟାସ୍ ଆକାରରେ?
ନାଇଁ ନାଇଁ ନାଇଁ, ଆମେ କ୍ୟାସ୍ ଦେଉଛୁ। ପୂର୍ବଥର ଯେଉଁ ବି ଆମେ କରିଥିଲୁ ଗୋଟେ ସ୍ଲମ୍ ସ୍କୁଲକୁ 25,000 ଆମେ ତାଙ୍କୁ ତାଙ୍କ ପିଛରେ ମାନେ 20,000ର ଚେକ୍ ଦେଇଥିଲୁ ତାଙ୍କୁ, ଆଉ 5,000ର ବ୍ୟାଗ୍ସ ତାଙ୍କୁ କିଣିକି ଦେଇଥିଲୁ ଛୋଟ ପିଲାଙ୍କୁ 15 ଜଣଙ୍କୁ।
ଓକେ,
ପଢିବା
ଏଥରକ ବି ଆମେ ଆଉ ହଁ, ଏଥରକ ଆମେ କ୍ୟାସ୍ ଆକାରରେ ଦେବୁ, କାହିଁକିନା ସେମାନଙ୍କର ମୋତେ ଲାଗୁଛି ତାଙ୍କର ଆକାଉଣ୍ଟ ଥିବ କି ନଥିବ ଟିକେ ବହୁତ।
15 ଜଣ ପିଲାଙ୍କୁ ଆପଣ ସାହାଯ୍ୟ କରିପାରିଥିଲେ।
ନିହାତି ଦରକାର, କାହିଁକି ନା ତାଙ୍କର ବି ପିଲାମାନେ ପାଠ ପଢୁଛନ୍ତି।
ହଁ, କ୍ୟାସ୍ ଆକାରରେ ଆମେ ଦେବୁ ଯାହା ବି ଦେବୁ, ଆଉ ଏଥରକ ଆମେ ଅଧିକା ଦେବୁ ବୋଲି ଭାବିଛୁ।
ଓକେ, ମାନେ ଗଲାଥର
ଆଜି ଅଧିକା ହବ ବୋଲି ବି ଆମେ ଆଶା କରୁଛୁ,
ଆଶା
25 ଥିଲା, ଏଇଟା ତାଠାରୁ ଅଧିକ ହବ।
ହଁ, ଅଧିକା ହେବ
ଡବଲ ହଉ ବୋଲି ଆମେ ଆଶା କରୁଛୁ।
କରୁଛୁ ଅଧିକା ହବ ବୋଲି।
ଓକେ, ସୋ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କଲେକ୍ସନ୍ସ ଆପଣଙ୍କ ଆବ୍ରୋଡରୁ ମଧ୍ୟ ଆସି ସାରିଥିବ, because ଆପଣଙ୍କର ଆବ୍ରୋଡରେ ବେଶୀ ଫ୍ୟାନ୍ସ।
ନିହାତି। ବହୁତ ଇଣ୍ଡିଆ ବାହାରୁ ବି ଆମକୁ ବହୁତ ଲୋକ ସପୋର୍ଟ କରୁଛନ୍ତି, ବଟ୍ ସେମାନେ ଦେଖିପାରୁନାହାନ୍ତି ପ୍ରୋଗ୍ରାମ୍।
ହଁ, ଆସି ସାର୍।
ଆଉ ତାଙ୍କ ପାଇଁ ଆମେ ଲାଇଭ୍ ବି ସେଦିନ ବ୍ୟବସ୍ଥା କରିଛୁ ଯେ ଆମେ ଲାଇଭ୍ କରିବୁ ସେଦିନ, ତାକି ସେମାନେ ଦେଖିପାରନ୍ତୁ, କି ଭିଡ଼ିଓ ଆମେ ପୋଷ୍ଟ କରିବୁ ତାପରେ ଆଫ୍ଟର the show.
ଓକେ,
ତ
ସୋ
ସୋ ଏମିତି ଯେ ଲୋକ ଭାବୁଥିବେ କି ସେଇଠି ଗଲେ ହିଁ ଆପଣଙ୍କୁ ପଇସା ଦେଇପାରିବେ, ତ ଏମିତି କିଛି ଅଛି କି ସେମାନେ ଆପଣଙ୍କୁ ଗୁଗଲ ପେ ବା
ସମସ୍ତେ, ମୁଁ ସମସ୍ତେ ପୁରା ଫ୍ରିରେ ଆସିବେ, ସମସ୍ତେ, ସମସ୍ତଙ୍କୁ welcome
ଧରନ୍ତୁ
ସେଠି କିଛି ଡୋନେସନ ବକ୍ସ ରଖିଛନ୍ତି କି?
କରୁଛୁ। ସେଠି ଗୋଟେ ଡୋନେସନ୍ ବକ୍ସ ରହିବ, ଯିଏ ଯାହା ଚାହିଁବେ ତାଙ୍କୁ ସେଇଠି ଡୋନେଟ୍ କରିପାରିବେ
ହଁ, ସେଇଠି।
ଆଚ୍ଛା,
ସମସ୍ତେ।
ଆଚ୍ଛା, ଯେଉଁମାନେ ଯାଇପାରୁନାହାନ୍ତି।
ଧରନ୍ତୁ ଯାଇପାରୁନାହାନ୍ତି, ସେମାନେ ଆପଣଙ୍କୁ କେମିତି ଡୋନେଟ୍ କରିବେ? ଲାଇକ୍ ଯେମିତି ଆଜିକାଲି ଗୁଗଲ ପେ
ହଁ, ସେମାନେ
ସେମାନେ
ଅଛି
ଆମକୁ ଆମ ଆକାଉଣ୍ଟରେ ଦେଇପାରିବେ,
ଆକାଉଣ୍ଟରେ ଦେଇପାରିବେ। ଆମେ ଗୋଟେ କମ୍ପାନୀ ଆକାଉଣ୍ଟ ଗୋଟେ ଖୋଲିଛୁ, SS ଏଣ୍ଟରଟେନମେଣ୍ଟର ଆକାଉଣ୍ଟ ଅଛି।
ଗୁଗଲ ପେ, ଫୋନ୍ ପେରେ ବି ଦେଇପାରିବେ।
ଗୁଗଲ ପେ, ଫୋନ୍ ପେ ନମ୍ବର ବି ଦିଆହେଉଛି। ଆଉ ଆମକୁ ନହେଲେ ଆମକୁ କଣ୍ଟାକ୍ଟ କଲେ ବି ଆମେ କହିପାରିବୁ କେମିତି ଡୋନେଟ୍ କରିବେ।
ଓକେ, ସୋ ନିଶ୍ଚିତ ଭାବରେ ଇଏ ତ କଥା ଜାରି ରହିଛି ଆମ ଦୁଇ ଜଣ କଣ୍ଠଶିଳ୍ପୀଙ୍କ ସହିତ। ଆଜି ଆମେ ଏକ ମହତ କାର୍ଯ୍ୟ ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମକୁ ଡେଡିକେଟ୍ କରିଛୁ କାରବାନ 2 ପାଇଁ। କଣ୍ଠଶିଳ୍ପୀ ସଂଗ୍ରାମ ଏବଂ କଣ୍ଠଶିଳ୍ପୀ ସସ୍ମିତା ସାମିଲ ହୋଇଛନ୍ତି ଆମ ସହିତ।
ଏବଂ ବହୁତ ଭଲ କଥା ହେଲା କି ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ଯେଉଁ ପାଉଛନ୍ତି ଆପଣ, ଆସନ୍ତାକାଲି ଶହୀଦ ଭବନ କଟକରେ ଏଇ ସବୁ ଗୀତ ସହିତ ଆହୁରି ବହୁତ ସାରା ଗୀତ ଶୁଣିବାକୁ ପାଇବେ।
ଅନ୍ୟ କଣ୍ଠଶିଳ୍ପୀମାନେ ମଧ୍ୟ ସେଠି ଅଛନ୍ତି ଏବଂ
ହଁ, ରିଙ୍କୁ ଅଛନ୍ତି ଆମ ସହିତ ବାଙ୍ଗାଲୋରରୁ।
ଆଚ୍ଛା, କଣ୍ଠଶିଳ୍ପୀ ରିଙ୍କୁ,
ନାଇଁ, colour.
Good morning.
Very good morning sir.
ଆଜ୍ଞା।
ଆଜ୍ଞା,
ସାର୍, ଆମେ ଫାଷ୍ଟ ସଂଗ୍ରାମ ସାର୍ଙ୍କୁ, ସସ୍ମିତା ମ୍ୟାମ୍କୁ ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ Morning.
Good morning.
ତ ଆପଣ ଯୋଉ କାମଟି କରୁଛନ୍ତି ବହୁତ ମହତ କାମ। ତ ଆମେ ଯୋଉ ବାଙ୍ଗାଲୋରରେ ରହୁଛୁ, ତ ଆମେ ମାନେ କେମିତି ହେଲ୍ପ କରିପାରିବୁ, ମାନେ କେମିତି?
କେମିତି ଏଥିରେ ସାହାଯ୍ୟ କରିପାରିବେ?
କେତେ ଅବଦାନ।
ଓକେ, ଏ କାର୍ଯ୍ୟକ୍ରମ ସରିଲା ବେଳକୁ ଲାଷ୍ଟରେ ମୋ ହ୍ୱାଟ୍ସଆପ୍ ନମ୍ବର ଦିଆଯିବ, ସେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ। ମୁଁ ଆପଣଙ୍କୁ ସେମାନଙ୍କ ନମ୍ବର ପାସ୍ କରିଦେବି, ତାପରେ ଆପଣ ସେମାନଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିବେ।
ଯଦି ଆପଣ କିଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କରିପାରିବେ।
Okay, କିନ୍ତୁ ମାନେ ଯୋଗାଯୋଗରେ ଏଇଠି ଗୋଟେ କଥା କହି ରଖିବୁ, ଯଦି ଏଥିରେ କୌଣସି ପ୍ରକାର ଘଟଣା ବା ଦୁର୍ଘଟଣା ଘଟେ, ଏଥିପ୍ରତି ନ୍ୟୁଜ୍ 7 ଦାୟୀ ରହିବ ନାହିଁ।
Thank you.
ଆଉ ଯଦି ବି ଆମ ସହିତ କିଏ ଫେସବୁକ୍ରେ ଅଛନ୍ତି, ଯେଉଁମାନେ ଅଛନ୍ତି, ଆମକୁ ମେସେଜ କରିପାରିବେ ମେସେଞ୍ଜରରେ, ଦେନ୍ ଆମେ କହିପାରିବୁ ଆପଣ କେମିତି କ'ଣ କରିବେ।
ଫେସବୁକ୍ ମାଧ୍ୟମରେ ମଧ୍ୟ ଯୋଡ଼ି ହେଇପାରିବେ ତାଙ୍କ ସହିତ।
ସୋ ଇଣ୍ଟରନେଟ୍ ତ ଆଜିକାଲି ବହୁତ ବଡ଼ ମାଧ୍ୟମ ସବୁ କିଛି ଯୋଡ଼ିବା ପାଇଁ। ସୋ
ଆଉ ଆମ ପେଜ୍ ବି ଅଛି, ଆମ ପେଜ୍ରେ ଆମ ନମ୍ବର ବି ଅଛି, କିଛି ଅସୁବିଧା।
ସଂଗ୍ରାମ ସସ୍ମିତା ପେଜରେ ମଧ୍ୟ ଆପଣ ତାଙ୍କୁ ପାଇଯାଇପାରିବେ।
ସସ୍ମିତା ସଂଗ୍ରାମ ଗୋଟେ ପେଜ୍ ଆମର, ଯେଉଁଥିରେ କି ଆମେ ଓଲ୍ଡ ସଙ୍ଗସ୍ ପୋଷ୍ଟ କରୁ। ସେଇ ପେଜ୍ରେ ଆମ ନମ୍ବର ପାଇଯିବେ, ଆମକୁ କଣ୍ଟାକ୍ଟ କରିବେ।
ପ୍ରାୟ 27K likes ଅଛି ସେଇ ପେଜରେ।
ଆଉ ଆପଣ ଏଇଟା ଭାବିଲେ, ହଁ, ଆପଣ ଏଇଟା ଭାବିଲେ ଯେ ଆପଣ ଯୋଡ଼ି ହେବେ ଆମ ସହିତ ଏଇ କାରବାରେ, ଏଇଟା ବହୁତ ବଡ଼ କଥା।
ବାଙ୍ଗାଲୋରରୁ
Thank you so much.
Thank you.
ବିଲକୁଲ ନିଶ୍ଚୟ। ଆପଣଙ୍କ ନିଜ ଗୀତ ଗୋଟେ ବି ଗାଇଲେନି ଏପର୍ଯ୍ୟନ୍ତ,
ମୁଁ ଆକ୍ଚୁଆଲି ମାନେ ଏଇଟା ଗୋଟେ ମୁଁ ଏଠି ମାନେ କନଫେସ୍ କରୁଛି, ମୁଁ ମାନେ ଗତ କିଛି ବର୍ଷ ହେଲାଣି ମୁଁ ଲତାଜୀଙ୍କ ଗୀତ ଗାଇ ଗାଇକି, ଓଲ୍ଡ ସଙ୍ଗସ୍ ଗାଇ ଗାଇକି ମୁଁ ପ୍ରାୟ ଭୁଲିଗଲିଣି ଯେ ମୁଁ କ'ଣ ଗୀତ ଗାଇଛି।
ମନେ ପକାଉଛନ୍ତି? ହଁ,
କାହିଁକିନା ସେ ଆମ ନିଜ ଗୀତ ଶୁଣିଲା ବେଳକୁ କି ଆଉ ଆମର ଯେତେ ଗୀତ ହେଉଛି ଶୁଣିଲା ବେଳକୁ
କ'ଣ କ'ଣ ପ୍ଲେବ୍ୟାକିଂ କରିଛନ୍ତି ଭୁଲିଗଲେଣି?
ଭଲ ଲାଗୁନି।
ଲାଗୁନି ଯେ ସେଇ ଲେଭେଲର ଗୀତ ହେଉଛି ବୋଲି ଏବେ। ସେ ଯାହା ହେଇଯାଇଛି ଆଗରୁ
ଓକେ
ମାନେ ଆପଣ ପୁରା ଡେଡିକେଟ୍ କରିଦେଇଛନ୍ତି ନିଜକୁ ପୁରା ସେ 80s 90s ଗୀତ ଭିତରେ।
ନାଇଁ, 60s
80s ନାହିଁ,
ସରି, 60s
50sରୁ
50, 60sରୁ ଆମେ ଆରମ୍ଭ କରିଛୁ।
50s ଏଇ
ଓକେ, କୋଲକାତାରୁ ଅଛନ୍ତି ବ୍ରଜକିଶୋର। ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
ଗୁଡ୍ ମର୍ଣ୍ଣିଂ
ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ଆଜ୍ଞା
ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା।
ମୁଁ ଯେତେବେଳେ ସଂଗ୍ରାମ ବାବୁ ଆଉ ସସ୍ମିତା ମ୍ୟାଡାମଙ୍କର ଶୁଣିଲି ଗୀତ ପ୍ରଥମେ, ମତେ ବହୁତ ଭଲ ଲାଗିଲା ଆଉ ଏବେ ବି ଭଲ ଲାଗୁଛି।
ଓକେ,
Thank you
ଏବଂ କଥା ଅଛି, ମୋର ଗୋଟେ ରିଆକ୍ସନ ଅଛି। ମୁଁ ଯେତେବେଳେ ସୋନି ଫୋନି ଇତ୍ୟାଦିରେ ଦେଖୁଛି ବାହାରର ପ୍ରୋଗ୍ରାମ, ଯୋଉ ଯେମିତି ଆର୍ଟିଷ୍ଟ ମାନଙ୍କର ଶୁଣୁଛି, ମୋର ସେତେବେଳେ ପ୍ରବଳ ରିଆକ୍ସନ ହୁଏ ଯେ ଆମର ଓଡ଼ିଆ ସିଙ୍ଗର୍ସ ମାନେ ଏତେ ସୁନ୍ଦର ଗାଉଛନ୍ତି, but they are not exposed. ସେମାନେ ଓଡ଼ିଶା ବାହାରେ ତାକୁ କେହି ଜାଣୁନାହାନ୍ତି ଯେ ଆପଣ ଏତେ ସୁନ୍ଦର ଗାଉଛନ୍ତି। ଆପଣ ଦି ଜଣଙ୍କର କଥା ଯେତେବେଳେ ମୁଁ ଶୁଣିଲି, ଗୀତ ଶୁଣିଲି ଯେତେବେଳେ, I became a fan of yours. And ତାପରେ କିନ୍ତୁ ମୋର ସେଇଟା ରିଆକ୍ସନ, ମୁଁ ଯେତେବେଳେ ସୋନିରେ ଏଇ ଯୋଉ ଚାଲୁଛି ବିଭିନ୍ନ ମ୍ୟୁଜିକ କମ୍ପିଟିସନ, ଗୀତ କମ୍ପିଟିସନ ଚାଲୁଛି, ମତେ ଭାରି ରିଆକ୍ସନ ହୁଏ not a single Odia artist comes to the stage. ସେଇଟା ମୋର ଟ୍ରେମେଣ୍ଡସ୍ ରିଆକ୍ସନ। ଏବଂ ଆପଣମାନେ ଏତେ ସୁନ୍ଦର ଗାଉଛନ୍ତି, you are no less than any Indian singer of Indian status. ତେଣୁ ଆପଣ why do you try for this? ଆପଣମାନେ ଯାଇକି ଚେଷ୍ଟା କରୁନାହାନ୍ତି କାହିଁକି ନିଜକୁ ଅଲ୍ ଇଣ୍ଡିଆ ଲେଭେଲରେ? ଆପଣ କହୁଛନ୍ତି ଆପଣଙ୍କର Fan ସବୁ ଅଛନ୍ତି ଆମେରିକାରେ ଆଉ ଲଣ୍ଡନରେ, ବଟ୍ ଆପଣଙ୍କ ମୁଁ ତ କେବେ ଶୁଣିନି ଆପଣଙ୍କ ନାମ, ଆଗରୁ ତ ଶୁଣିନଥିଲି, ଓଡ଼ିଶାରେ ଶୁଣିନଥିଲି।
sir. Sir,
ମୁଁ କାଲକାଟାରେ ସିନା ଏବେ ଆସିଛି ରହିଛି,
ଆମେ ଚେଷ୍ଟା କରୁଛୁ ଯେ ଆମ ନାଁଟା କେମିତି ସମସ୍ତେ ଜାଣନ୍ତୁ। ଆଉ କାହିଁକି ନା ଆମେ ଇଣ୍ଡିଆ ବାହାରେ ବି ପ୍ରୋଗ୍ରାମ କରିକି ଆସିଛୁ, ମାଲେସିଆରୁ ପ୍ରୋଗ୍ରାମ କରିକି ଆସିଛୁ।
ମାଲେସିଆରୁ ପ୍ରୋଗ୍ରାମ କରିଛନ୍ତି।
ତ ଆପଣ ଯଦି ବାହାରେ ରହୁଛନ୍ତି, ଦେନ୍ ଆମକୁ ଆପଣ ଡାକିକି ଚିହ୍ନେଇ ପାରିବେ। ବାକି ରହିଲା ଆମେ ଯାଇକି କାହିଁକି ବମ୍ବେରେ ଷ୍ଟ୍ରଗଲ୍ କରୁନୁ, ସେଇଟାର ଗୋଟେ ବଡ଼ ରିଜନ୍ ହେଉଛି ଆମକୁ ଏଠି ସବୁ ଜିନିଷ ଅଛି, ଆମ ପାଖରେ ଖାଇବାକୁ ଅଛି, ଇନକମ୍ ଅଛି।
ଅଛି ଆମ ପାଖରେ।
ସେଠି ଯାଇ ଷ୍ଟ୍ରଗଲ୍ କଲେ ଆମକୁ ସେଠି ଖାଇବାକୁ କିଏ ଦେବ?
ଏବଂ ସବୁଠାରୁ ବଡ଼ କଥା, ଘରକୁ ଡେଲି ପରିବା ନେଇକି ଯିବାକୁ ପଡ଼େ।
ଆପଣ ମୁଁ ଡେଲି ନେଇକି ଯାଏ।
ସଂଗ୍ରାମ, ଆପଣଙ୍କର ବେବି ନାଇଁ, ଆପଣଙ୍କର ଗୋଟେ ନା ଦିଟା?
ପୁଅ ଅଛି, ଗୋଟେ ପୁଅ, ସେ LKG ଯାଉଛି, 3.5, ତାକୁ 4 ବର୍ଷ ହବ ଏବେ।
ଗୋଟିଏ ପୁଅ ନା? ସେ କେତେ କୋଉ କ୍ଲାସରେ ପଢୁଛନ୍ତି? ଆଚ୍ଛା।
ତ ପରିବା ବାଲା ଗଲା ପରେ ଯଦି ଚାରଣା ଆଠଣା ଦବାକୁ ପଡୁନଥିବ ଏଠି ଗୀତ।
ଗୀତ ଗାଉନି, ଗୀତ ଗାଉନି।
And Sasmita, you have also baby ନା? ଆପଣଙ୍କର କ'ଣ ପୁଅ, ସିଏ କୋଉ କ୍ଲାସରେ?
ମୋର ପୁଅ ଷ୍ଟାଣ୍ଡାର୍ଡ 3ରେ।
ଆଚ୍ଛା, ସେ ପୁଅ ମାନେ କେତେବେଳେ ଗୀତ ଗାଉନାହାନ୍ତି ବସିକି ମାମା ମାନେ ଆପଣ?
ସସ୍ମିତାର ପୁଅ ବହୁତ ଭଲ ଗୀତ ଗାଉଛି, ମୋ ପୁଅ ବହୁତ ଭଲ ଦୁଷ୍ଟ ହଉଛି।
ଆଚ୍ଛା
ଆଚ୍ଛା, ହଁ, ଠିକ, ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ ବି ତ ଦରକାର।
ସିଏ କହୁଛି ମୁଁ ଆକ୍ଟିଂ କରିବି, ତୁ ଗୀତ ଗାଇବୁ, ମୁଁ ଆକ୍ଟିଂ କରିବି।
ଆଜ୍ଞା। ସେ ଯୋଉ ଲୁହର କଥା ଆସିବ ଯେତେବେଳେ, ଗୋଟେ କିଛି ଲୁହ ଗୀତଟା ଆପଣ ବହୁତ ସୁନ୍ଦର ଗାଆନ୍ତି।
ଚାଲ।
ହଁ, ସେଟା ମୋର, ମତେ ସେଇ ଗୀତରୁ ସମସ୍ତେ ଜାଣିଲେ ଆକ୍ଚୁଆଲି ଓଡ଼ିଶାରେ। ମୋର ଫର୍ଷ୍ଟ ଗୀତ ନାଇଁ, ମୋ ସେଇଟା ହେଉଛି ଚାନ୍ଦିନୀ ମିସ୍ you.
Maybe smile please.
ଆଚ୍ଛା,
Okay, Chandni I miss you, that is your first song ଯୋଉଠି କି ଲୋକ ପବ୍ଲିକ ପାଖରେ ସଂଗ୍ରାମ ପହଞ୍ଚିଥିଲେ।
ହଁ, ଲୋକ ହଁ ଜାଣିଲେ, ଆଉ ସେଇଟା ମୋର ବହୁତ କ୍ଲୋଜ୍ ଟୁ my heart ସେ ଗୀତ।
ହଁ,
ଏବେ ବି ମୁଁ ଯୋଉଠି ଶୋ କରେ ସେ ଗୀତ ଗାଏ ମୁଁ। ଆଉ ନିହାତି।
ତ ଆଜି ବି ସେଇଟା ହେଇଯାଉ ଟିକେ।
ଓକେ।
କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ। ମନ ଏମିତି କାବାରା ଚଢ଼େଇ ବସା ବାନ୍ଧେ ଡେଣା ଝାଡ଼ି, ସେଇ ଚଢ଼େଇର ଡେଣା କାଟିଦେଲେ ରକତରେ ଯାଏ ବୁଡ଼ି। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ବିଲକୁଲ, ଖୁବ ସୁନ୍ଦର, ଖୁବ ସୁନ୍ଦର ରହିଲା।
କିଛି ମିନିଟ୍ ପରେ ଲୋକଙ୍କୁ ବି କଷ୍ଟ ଦେବ, କାରଣ ଶୋ ସରିଯିବ।
ସୋ ଫାଇନାଲି ଆପଣ କେମିତି ନିମନ୍ତ୍ରଣ କରିବେ ସସ୍ମିତା?
ମୁଁ ନିମନ୍ତ୍ରଣ କରିବି ସମସ୍ତଙ୍କୁ ଯେ ଆସନ୍ତୁ, ଶୋକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆମେ କିଛି ଗୋଟେ ଭଲ କାମ କରିବାକୁ ଯାଉଛୁ, ଯଦି ଆପଣଙ୍କୁ ସତରେ ବିଶ୍ୱାସ ହେଉଛି ଯେ ଆମେ କିଛି କରୁଛୁ, ଆମେ କିଛି ଭଲ ଗାଉଛୁ ଆଉ କିଛି ଭଲ କାମ କରୁଛୁ, ତାହେଲେ ଆସନ୍ତୁ, କିଛି କିଛି ଯିଏ ଯେତିକି ପାରିବ ସେତିକି ଡୋନେଟ୍ କରନ୍ତୁ।
क्या बात है! एंड ସଂଗ୍ରାମ?
ମୁଁ ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆସିକି ଶୋ ଦେଖନ୍ତୁ। ଡୋନେଟ୍ କରିବା ନ କରିବା ସେଇଟା ମୁଁ କେବେ କହୁନି ଯେ ଆପଣମାନେ ଆସିକି ଡୋନେଟ୍ କରନ୍ତୁ। ଆପଣମାନେ ଆସିକି ଶୋ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏ ଶୋ କରୁଛୁ। ନେକ୍ସଟ ଟାଇମ୍ ଆପଣ ଯଦି ଆପଣଙ୍କୁ ଲାଗିବ ନେକ୍ସଟ ଟାଇମ୍ ଆମେ କାରବାଁ 2 ଏଇଟା ସରିଲାନି ନା, କାରବାଁ 3 ହେବ, ଆଉ କାହାକୁ ଆମେ ହେଲ୍ପ କରିପାରିବା।
Yes, of course.
ତ ଆମେ ନିହାତି ଭାବରେ ଆଗକୁ ଆଗକୁ ବହୁତ ସାରା କାରବାଁ ଆମେ କରିବୁ। ତ ଆପଣମାନେ ଆସନ୍ତୁ, ଜାନୁଆରୀ 10 ତାରିଖ ଶହୀଦ ଭବନ କଟକ, ସନ୍ଧ୍ୟା 6ଟା ବେଳେ ଆରମ୍ଭ ହେଉଛି। ଆପଣ ଟିକେ ପୂର୍ବରୁ ପଳେଇ ଆସିଲେ ଆପଣଙ୍କୁ ସିଟ୍ ମିଳିଯିବ।
Yes, of course.
ବିଲକୁଲ।
ଆଚ୍ଛା, ଦି ଜଣ ସାଙ୍ଗ ଭିତରେ ଝଗଡ଼ା ହୁଅନ୍ତି?
ବା ଏଇ ଗୀତ ଗାଇବାନି, ଏଇ ଗୀତଟା ତମ ଭଲ
ଗୀତ ପାଇଁ ହିଁ ଝଗଡ଼ା ହୁଏ, କାହିଁକିନା ଦି
କିଏ ଝଗଡ଼ା କରେ, ସସ୍ମିତା और ସଂଗ୍ରାମ?
ବହୁତ ଝଗଡ଼ା ହୁଏ,
ଜଣ ଝଗଡ଼ା ହୁଏ ଏଇଥିପାଇଁ ସାଙ୍ଗ
ମାନେ ଆକ୍ଚୁଆଲି ଚାଇଲ୍ଡହୁଡ ସାଙ୍ଗମାନେ ଚୁଟି ଟଣାଟଣି ହୁଅନ୍ତି, ତ ବଡ଼ ହେଇଗଲା ପରେ ଆଉ ସେଗୁଡ଼ା।
ନାଇଁ, ଚାଇଲ୍ଡହୁଡ ସାଙ୍ଗ ନୁହଁ, ଆମେ ବାଇ ପ୍ରଫେସନ୍ ସାଙ୍ଗ।
ହଁ,
ଯେତେବେଳେ ସିଙ୍ଗିଂ ମୁଁ ଆସିଲି, ସିଏ ମୋ ପୂର୍ବରୁ ଆସିଛି, ମୋ ପୂର୍ବରୁ ସେ ଗାଉଛନ୍ତି। ତ ମୁଁ
ବଟ୍ ମୋ ବ୍ରେକ୍ ଟାଇମ୍ରେ ସେ ଇନ୍ କରିଥିଲା।
ଆଚ୍ଛା,
ହଁ, ତାପରେ ଆମେ ଦି ଜଣ ଆମ ଫ୍ୟାମିଲି ଫ୍ରେଣ୍ଡ ଆମେ ଦି ଜଣ।
ଓକେ।
ତ ନାଇଁ ନାଇଁ,
ମାନେ ଚୁଟି ଟଣାଟଣି ଝଗଡ଼ା ହେଇନି?
ନା, ହେଇ ବି
ସେମିତି ସେ ବାଡ଼ାବାଡ଼ି
ଏମିତି କେତେବେଳେ ଝଗଡ଼ା ହେଇଛି କି
ପାରିବନି,
ନା, ଝଗଡ଼ା ଏଇଥିପାଇଁ ହୁଏ ଯେ ଯୋଉ ଗୀତ ଆମେ ୱାନ୍ ଟେକ୍ରେ ଗାଉଛୁ, ସେଇଠି ସବୁ ପୋଷ୍ଟ କରୁଛୁ, ସେ ଗୀତ ଦିନ ସାରା ଆମେ ପ୍ରାକ୍ଟିସ୍ କରିଥିବୁ ଆଉ ସନ୍ଧ୍ୟାବେଳେ ଆମର ଥିବ ଟେକ୍, ଟେକ୍ କରିକି ତାକୁ ସୁଟିଂ କରିବୁ।
ଆପଣଙ୍କ ହଜବେଣ୍ଡ ବା ଆପଣଙ୍କ ୱାଇଫ? ହଁ ହଁ।
ସେଇଠି ଯଦି କାହାର କାଶ ହେଇଗଲା କି କିଏ ଭୁଲ କରିଦେଲା, ସେଇଠୁ ପୁଣି ମୂଳରୁ ଯିବ।
ସରିଗଲା କଥା। ଆଉ
ଆଚ୍ଛା, ଏମିତି କେତେବେଳେ ଝଗଡ଼ା ହେଇଛି ଆପଣଙ୍କ ହଜବେଣ୍ଡ ତା ଭିତରେ ପଶିକି ସେଟାକୁ ସଲାସୁତୁରା କରେଇଛନ୍ତି, ଦି ଜଣଙ୍କୁ ମନେଇଛନ୍ତି, ବା ଆପଣଙ୍କ ୱାଇଫ ମଝିରେ ପଶିକି ସେଟାକୁ ସଲାସୁତୁରା କରେଇଛନ୍ତି?
ନାଇଁ ନାଇଁ, ଆମେ ଦି ଜଣ ନିଜ ଭିତରେ ଆମେ କରିଦଉ,
ସେ ଆମେ ଏତେ ବଡ଼ ଝଗଡ଼ା ହଉନି ମ, ଏଇ ଯୋଉ ଗୀତ ପାଇଁ ଝଗଡ଼ା ହବ, ଗୀତ ପାଇଁ।
Okay, thank you.
ଆଚ୍ଛା, ଗୀତ ପାଇଁ ଝଗଡ଼ା ହବା ଦରକାର, ତାହେଲେ ଗୋଟେ ଭଲ ଜିନିଷ ଆଉଟପୁଟ୍ ବାହାରିବ।
ଭଲ ଜିନିଷ ବାହାରେ। ହଁ,
Okay,
ସାଙ୍ଗ ହେଲା ମାନେ ଝଗଡ଼ା ହବ।
ପାକ୍କା।
Thank you very much. ଆପଣଙ୍କର ଫ୍ରେଣ୍ଡସିପ୍ ଏମିତି ରହୁ ଏବଂ ଏଇ ଫ୍ରେଣ୍ଡସିପ୍ରେ ଆପଣମାନେ ବହୁତ ବହୁତ କାରବାନକୁ ଆଗେଇ ନିଅନ୍ତୁ।
କାରବାର 20 ହଉ, ଆମେ ଏତିକି wish କରିବୁ।
Thank you so much.
And ଏତିକି ଆଶା ରଖିବୁ କି ଆଗାମୀ ଦିନରେ ଫେସବୁକରେ ଗୀତ ଗାଇଲା ବେଳେ ମତେ ବି ଆଙ୍କରିଂ ପାଇଁ ଡାକିଦେବେ, କମ ସେ କମ ମୁଁ ଏଇ ବାଟରେ ଫେମସ୍ ହେଇଯିବି।
Thank you, thank you.
ତମକୁ କ'ଣ ଖାଲି ଗୁଡିକୁ ଡାକିବୁନି?
ନା, ସେ ଖାଲି ଖାଲି ଆଗ ତାକୁ ନେଇଯାଅ।
Thank you very much and all the best for Karwaan 2.
Thank you, good luck, thank you,
Thank you so much.
Thank you very much. Thank you.
Thank you, thank you so much.
ତ ଦୋସ୍ତ, ଗୋଟେ ମହତ ଉଦ୍ଦେଶ୍ୟରେ ଆପଣମାନେ ନିଶ୍ଚିତ ସାମିଲ ହୁଅନ୍ତୁ। ଏଭଳି କିଛି ବି କାମ ଆପଣମାନେ କରୁଛନ୍ତି, ନ୍ୟୁଜ୍ 7କୁ ସାମିଲ କରନ୍ତୁ, ଏ ଅନୁରୋଧ ରହିବ ଆପଣଙ୍କୁ। ସବୁବେଳେ ନ୍ୟୁଜ୍ 7 ଆପଣଙ୍କ ସାଥିରେ ଅଛି ଆଉ ରହିବ ମଧ୍ୟ।
have a good day.
Bye.